ମା ଶ୍ରୀ ଅରବିନ୍ଦ। ଏହି ପଞ୍ଚୁକ ତୃତୀୟ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। Episode number 163, The Secret Knowledge. ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 163ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ କଣ୍ଟିନ୍ୟୁଅସଲି ପଢ଼ି ଚାଲିଛନ୍ତି। ଗତକାଲି ଆମେ ଦୁଇଟି ଲାଇନ୍ ମଧ୍ୟ ଦେଖିଥିଲେ। ପେଜ୍ 60, 60 ନମ୍ବର ପୃଷ୍ଠାକୁ ଆପଣମାନେ ଫଲୋ କରିପାରନ୍ତି। ଗୋଟିଏ ଲାଇନ୍ ଆଜି ଦେଖିବା କିଛି ସମୟ ପାଇଁ। ଆଲୋଚ୍ୟ ବିଷୟବସ୍ତୁ ସେଇ ଚିନ୍ମୟ ଶକ୍ତି, ସେହି ଚିନ୍ମୟୀ ଶକ୍ତି ଭବିଷ୍ୟତକୁ ଦେଖିପାରେ। ଆଉ ଟିକେ ଟିଲ୍ଟ ହେଇକି ଲେଖା ହେଇଛି, ସେ ଲାଇନଟା ମୁଁ ଆପଣଙ୍କୁ ପଢୁଛି। All she foresees in masked the imperative depths. ତାର ଅର୍ଥ ହଉଛି ଅଲ୍ ସି ଫୋରସିଜ୍, ଆଗୁଆ ଦେଖି ଦଉଛନ୍ତି, ସେଇ ଯୋଉ ଚିନ୍ମୟ ଶକ୍ତି ଦେଖି ଦଉଛନ୍ତି। କଣ ହେଇଛି ନା ମାସ୍କ, ଯେ ଛଦ୍ମବେଶରେ ଅଛି, ମୁହଁକୁ ଲୁଚେଇକି ରଖିଛନ୍ତି, ସେଇଥିପାଇଁ ମାସ୍କ ଅଛନ୍ତି, କାମ କରୁଛନ୍ତି, କିନ୍ତୁ କେମିତି ଅଛନ୍ତି ନା ମାସ୍କ ହେଇକି ରହିଛନ୍ତି। କୋଉଠି ରହିଛନ୍ତି ନା ଇମ୍ପରେଟିଭ ଡେପ୍ଥସ। ଇମ୍ପରେଟିଭ ମାନେ ଅବସମ୍ଭାବୀ, ଅନିର୍ବାର୍ଯ୍ୟ, ନିଶ୍ଚିତ, ଅତି ଆବଶ୍ୟକ। ଏଇଭଳିଆ ଗଭୀରତା ଭିତରେ ରହିକରି ସେ ସବୁ କିଛିର ଭବିଷ୍ୟତକୁ ଦେଖିପାରୁଛନ୍ତି। ଆମେ ସେଇ ଚିନ୍ମୟୀ ଶକ୍ତି କଥା ଆମେ ଆଲୋଚନା କରୁଛନ୍ତି, କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରିଚାଲିଛନ୍ତି। ଏଠି ପଡିଛି କଣ ନା ଫୋରସି। ଫୋରସି ମାନେ ଆଗରୁ ଦେଖି ଦଉଛନ୍ତି। ଗୋଟେ କେମିତି ଆମେ ଦେଖୁ, ଆପଣ କେବେ ଆଖିରେ ଦେଖୁ, କାନରେ ଶୁଣୁ, ମୁଁ ସେ କଥା କହୁନି। ଆଉ ପ୍ରକାର ଗୋଟେ ଦେଖାଯାଏ ଯୋଉଟା କି ଆପଣମାନେ ହୁଏତ ଚେଷ୍ଟା କରୁଥିବେ, ତୃତୀୟ ନେତ୍ରରେ ଦେଖନ୍ତି। ତୃତୀୟ ନେତ୍ରରେ ଦେଖନ୍ତି, ଯଦି ସେଟା ଖୋଲିଥିବ ତ ବହୁତ ଭଲ। ଗୋଟେ କନେକ୍ଟର ଯିଏକି ବିଭିନ୍ନ ଚକ୍ରରୁ ଉର୍ଦ୍ଧ୍ୱକୁ ଆପଣଙ୍କୁ ଜଏନ୍ କରୁଛି, ତୃତୀୟ ନେତ୍ର ଭ୍ରୁଲତା ଯୁଗଳ ଭିତରେ ସେ ଆପଣଙ୍କର ଅଛି। ତେଣୁ ପ୍ରଶ୍ନ ଆସିକିରି ପହଞ୍ଚୁଛି, ଆମେ ଜିନିଷ ଗୁଡାକୁ ଦେଖୁଛୁ କେମିତି? ପ୍ରଥମେ ଦେଖୁଛୁ କେମିତି, ତାପରେ ଫୋରସି ବୋଲିକିରି କହୁଛନ୍ତି, ଆଗରୁ ଦେଖି ଦଉଛନ୍ତି। ଆମେ କେତେବେଳେ ଦେଖୁଛୁ, କେମିତି ଦେଖୁଛୁ? ଯେତେବେଳେ ମାନିଫେଷ୍ଟ କରିସାରିଛି ସେତେବେଳେ ଆମେ ଦେଖୁଛୁ। ଯେମିତି ଶ୍ରୀ ଅରବିନ୍ଦ ଆପଣଙ୍କୁ କହିଲେ, "Men shall not know the coming till its hour." ସେ ସମୟ ନ ଆସିଲା ପର୍ଯ୍ୟନ୍ତ ମଣିଷ ଜାଣିପାରିବେନି। Know the coming till its hour. ସମୟ ହେଇସାରି ତ ମନେ କରନ୍ତୁ ଗୋଟାଏ ରାତି ଭିତରେ କଣ ଘଟିଗଲା। ହୁଏତ ଆପଣମାନେ ବସିଛନ୍ତି, ତାଙ୍କ ଭିତରୁ ଅନେକ ଥିବେ ଯେ କି ସନ୍ଧ୍ୟା ପରେ କଣ ଘଟୁଛି ଜାଣନ୍ତିନି, ଘର ଭିତରକୁ ଆସିକରି ରହିଗଲେ, ଭୁଲ ନୁହେଁ। ତାପରେ କଣ ହଉଛି କିଛି ଜାଣନ୍ତିନି। ଅଧିକାଂଶ ସେଇଆ କରନ୍ତି, ଟିଭି ଫ୍ରିଜ ଭିତରେ ରହନ୍ତି, ରୋଷେଇବାସ ଭିତରେ, ଘର ସଂସାର ଭିତରେ ସେମାନେ ରହିଯାଆନ୍ତି। କିନ୍ତୁ ଏଠି ଫୋରସି କଥା କୁହାଯାଉଛି। ଦେଖନ୍ତି କେତେବେଳେ ନା ଆସନ୍ତା କାଲି। ଆଜି ଗୋଟାଏ ରାତିରେ ଅନେକ ଜିନିଷ ଘଟି ଯାଇଥିବ, କାରଣ ରାତିଟା ଛୋଟ ଜିନିଷ ନୁହେଁ। ଏବେ ତ ସନ୍ଧ୍ୟା 5ଟା ବେଳେ ହେଇଯାଉଛି, କାଲି ସକାଳକୁ ବିଛଣା ଛାଡ଼ିଲା ବେଳକୁ ହୁଏତ 6ଟା 7ଟା ବେଳେ ଆପଣ, ମେ ବି ଡିପେଣ୍ଡସ୍ ଆପଣମାନଙ୍କ ଉପରେ, କେତେବେଳେ ଗୋଟା ଉଠୁଥିବେ, ତାକୁ ଦେଖୁଥିବେ। କେମିତି କଣ ଦେଖୁଥିବେ? ନ୍ୟୁଜ ପେପର ଶୁଣୁଥିବେ, ନ୍ୟୁଜରେ ଦେଖୁଥିବେ, କିମ୍ବା ପାଖାପାଖି ଗୋଟେ କିଛି ଘଟିଗଲା, ଗୋଟେ ବିରାଟ ଇନସିଡେଣ୍ଟ ଘଟିଲା, ତାକୁ ଦେଖି ସାରିଲା ପରେ ଆପଣ କହିବେ ଯେ ଏ ଜିନିଷଟା ଘଟିଗଲା। ଅନେକ ଜିନିଷ ଘଟୁଛି ମଧ୍ୟ ଆମେ ତାକୁ ଦେଖୁଛୁ, ଆମେ ଜାଣୁଛୁ, ଶୁଣୁଛୁ, ଦେଖିପାରୁନାହୁଁ। ଅନେକ ଜିନିଷ ଦେଖିକିରି ନ ଦେଖିଲା ଭଳିଆ ରହିଯାଉଛୁ। ଅନେକ ଜିନିଷ ଦେଖୁଛୁ, ତାକୁ ଆମେ ଗେସ୍ କରିପାରୁନୁ। ଅନେକ ଜିନିଷ ଦେଖୁଛୁ, ତାର ସତ୍ୟତା କଣ ଆମେ ଖୋଜିକିରି ପାଉନୁ। ପ୍ରଶ୍ନ ଆସିକିରି ପହଞ୍ଚୁଛି, ଦେଖୁଛୁ କେମିତି, ଜାଣୁଛୁ କେମିତି? କିଏ ଜଣେଇଲେ ଆମେ ଜାଣୁଛୁ। ଦେଖୁଛୁ କେମିତି? ସାଇନ୍ସରେ ଆପଣଙ୍କୁ କୁହାଯାଇଛି ଅନେକ ଥର, ସାଇନ୍ସର ଯୋଉ ଡେଫିନେସନ ଅଛି, ବିଜ୍ଞାନ କହୁଛି, ପଦାର୍ଥ ଉପରେ ପଡୁଥିବା ଆଲୋକଟି ଫେରିଆସି ଆମ ଆଖିରେ ପଡ଼ିଲେ ଆମେ ପଦାର୍ଥଟିକୁ ଦେଖିପାରୁ। ତେଣୁ ମନେ କରନ୍ତୁ ଆପଣ ଘର ଭିତରେ ବସିଛନ୍ତି, ମାଙ୍କ ଫଟୋକୁ ଅନେଇଥିବେ, ଦେଖୁଛନ୍ତି, ମାଙ୍କ ଫଟୋକୁ ଆପଣ ଦେଖୁଛନ୍ତି, ମା ମଧ୍ୟ ଆପଣଙ୍କୁ ଦେଖୁଛନ୍ତି। କିନ୍ତୁ ଆମେ ଦେଖିବା, ମା ଦେଖିବା ଭିତରେ ପାର୍ଥକ୍ୟ ଅଛି। କାରଣ ଆମ ଭିତରେ ଦେଖୁଛୁ ଦୁଇ ପ୍ରକାର ଦେଖିବାଟା ଅଛି ଏଠି ଭଗବାନଙ୍କୁ। ଯଦି ଆପଣଙ୍କର ଯୋଉ କହିଲେ ତୃତୀୟ ନେତ୍ର ଖୋଲିଥିବ, ଭଗବାନଙ୍କୁ ଦେଖୁଥିବେ, ଜାଣୁଥିବେ, ଭଗବାନ କିଏ ଜାଣିଥିବେ, ମା କିଏ ଜାଣିଥିବେ, ସେଟା ହଉଛି ଅଲଗା କଥା। ଆଉଟୱାର୍ଡ ଏକ୍ସଟର୍ନାଲି କହିଲେ କଣ, ପଦାର୍ଥ ଉପରେ ପଡୁଥିବା ଆଲୋକଟି ଫେରି ଆସି ଆମ ଆଖିରେ ପଡ଼ିଲେ ଆମେ ଦେଖିପାରୁ। ତେଣୁ ମାଙ୍କ ଫଟୋ ଉପରେ ଯେତେବେଳେ ଆଲୋକଟି ପଡ଼ିଲା, ତାଙ୍କ ମୁହଁ ଦେଖାଗଲା, ତାଙ୍କର କଳେବର ଦେଖାଗଲା, ସେତିକିବେଳେ କଣ କରୁଛନ୍ତି, ଆମ ଆଖି ଯେତେବେଳେ ଫେରୁଛି ଆମେ ଆଖିଟାକୁ ଦେଖିପାରୁଛୁ। କିନ୍ତୁ ଭଗବାନଙ୍କ କେସ୍ ଅଲଗା। ଏଠି ଯୋଉ ଚିନ୍ମୟୀ ଶକ୍ତିଙ୍କ କଥା ଆମେ ଆଲୋଚନା କରୁଛୁ, ସେଠି ଯେ ଡିଫରେଣ୍ଟ ଇସ୍ୟୁ।
ସିଏ ହଉଛି ଗୋଟେ ଅଲଗା ତତ୍ତ୍ୱ। ଅଲଗା ତତ୍ତ୍ୱ କାରଣ ମାନେ ଆମେ କିଛି ଦିନ ପୂର୍ବରୁ ଆମେ ଯୋଉ କଣ୍ଟିନ୍ୟୁଅସଲି ଯୋଉ ଫୋର୍ସଙ୍କ ବିଷୟରେ ପଢୁଥିଲେ, ସେ ଫୋର୍ସ ମାନଙ୍କରେ କଣ କରୁଛନ୍ତି? ସେମାନେ ଉପରେ ରହିକି ସବୁ ଦେଖିପାରୁଛନ୍ତି, ସବୁ ଦେଖନ୍ତି, ସବୁ ଜାଣନ୍ତି, ସବୁ ସ୍ଥିର କରନ୍ତି, ସବୁବେଳେ କାମ କରନ୍ତି। କିନ୍ତୁ ଦେ ଗେଟ୍ ମାନେ କଣ ହଉଛନ୍ତି ଇନଭଲ୍ଭ, ସେମାନେ ଇନଭଲ୍ଭ ହୁଅନ୍ତିନି, ସେମାନେ କାମ କରିଚାଲନ୍ତି। କୌଣସି ବ୍ଲାଇଣ୍ଡ ପ୍ରେୟାର, ଏ ଯୋଉ ଦେବଗଣ ଆମେ ପଢିଥିଲେ, ସେ ଯୋଉ କଣ କରନ୍ତି, କୌଣସି ବ୍ଲାଇଣ୍ଡ ପ୍ରେୟାରରେ ସେମାନେ ଦେ don't gate move, ସେମାନେ ପରିଚାଳିତ ହୁଅନ୍ତିନି। ସତ୍ୟ ଯାହା ସେ ସତ୍ୟ କଥା କରନ୍ତି। ଆମେ ଯେମିତି ଦେଖୁଛୁ କିଛି ନ ଜାଣିକିରି ଏଟା କରିଦିଅ, ଅଧଘଣ୍ଟା ପରେ ସେଟା କରିଦିଅ, ସେମିତି ସେମାନେ କରନ୍ତିନି। କାରଣ ସେ ଜାଣିଛନ୍ତି, they know the truth, ସତ୍ୟ କଣ ସେମାନେ ଜାଣିଛନ୍ତି, ସେମାନେ କରିଚାଲନ୍ତି। ଏବଂ କରିଚାଲି ସାରିଲା ପରେ ଯେମିତି କାଲି ଆମେ ପଢୁଥିଲୁ, କେତେ ଶୀଘ୍ର କାମ ସରିବ, ବାଧା ବିପତ୍ତି ଆସୁଛି, କାମ କରିବାକୁ ଦଉନି, କିନ୍ତୁ ତା ଭିତରେ ସେ ବିରୋଧ ସ୍ଲୋ, ଯେମିତି ଗତକାଲି ଦେଖିଲେ କଣ ସ୍ଲୋ ଇଭଲ୍ୟୁସନାରୀ କର୍ଭ ବୋଲିକିରି ଆମେ ଯୋଉ ଦେଖିଥିଲେ କଣ ସ୍ଲୋ ଇଟର୍ନାଲ ଟାଇମ ବୋଲିକିରି ଦେଖିଥିଲେ। କିନ୍ତୁ ତାକୁ ସବୁ ଯାକ ଜାଣି ସାରିଲା ପରେ, ଦେଖି ସାରିଲା ପରେ, ସେମାନେ ମଧ୍ୟ ଜାଣି ସାରିଲା ପରେ କଣ କରନ୍ତି, ସେମାନେ କକ୍ଷଚ୍ୟୁତ ହୁଅନ୍ତି ନାହିଁ, ବିଚଳିତ ହୁଅନ୍ତି ନାହିଁ। ଅସୀମ ଧୈର୍ଯ୍ୟ। ସେ ଯୋଉ ଗୋପନ କାର୍ଯ୍ୟ ଗ୍ରହଣ କରିବାକୁ ଆସିଛନ୍ତି, ସମ୍ପାଦନ କରିବାକୁ ଆସିଛନ୍ତି, ସେଇଥିପାଇଁ ଅପେକ୍ଷା କରୁଛନ୍ତି। ଡିଭାଇନ will କଣ ଅଛି, କମାଣ୍ଡ କେତେବେଳେ ଆସିବ, ଏସବୁ ପଢିଛନ୍ତି ଆପଣ। ଆମେ ମାନେ ପଢିକରି ଏତେ ବାଟ ଆସିଲେଣି, କାରଣ ଆମେ 163ତମ ଅଧ୍ୟାୟରେ ଆଜି ଅଛନ୍ତି, 163। ତେଣୁ ସେମାନେ କଣ କରନ୍ତି, ସେମାନଙ୍କର ଗୋଟିଏ ଲକ୍ଷ୍ୟ ଅଛି, କାମଟା କେମିତି ଶୀଘ୍ର ସାରିବୁ, ଯୋଉ ଆପଏଣ୍ଟେଡ ଟାସ୍କ, ଯୋଉ ଭିଜନ, ଯୋଉ ମିଶନ ନେଇକରି ଆସିଛନ୍ତି, ସେଟା କେମିତି କରିବୁ ଆମେ, ତାପରେ ଆମେ ପୁଣି ଚାଲିଯିବୁ। ତାପରେ ତାଙ୍କର ନୀତି ଚାଲିଯିବୁ ମାନେ ନୁହେଁ ଯେ ରିଟାୟାରମେଣ୍ଟ ହେଇଗଲା ଘରେ ଶୋଇଯିବୁ, ସେ କଥା ନାହିଁ। ସେମାନଙ୍କର ପାଇଁ ଅନେକ କାମ କରିବାକୁ ଅଛି। ଗୋଟିଏ କାମ, ଗୋଟେ ମିଶନ ନେଇକରି ଆସିଛନ୍ତି, ତାକୁ କମ୍ପ୍ଲିଟ କଲା ପରେ ସେକେଣ୍ଡ ମିଶନକୁ ଯିବେ। କିନ୍ତୁ ଆମେ କଣ କରୁ, ମଣିଷର ଟେଣ୍ଡେନ୍ସି ହଉଛି କଣ, ଗୋଟେ କାମ ଆରମ୍ଭ କରିଦେଇଥିବୁ, ତାକୁ ଦି ପାଦ ଯାଇଥିବୁ, ଆଉ ଗୋଟେ କାମ ଆରମ୍ଭ କରିଦେବୁ, ଏକାଥରେ 10 12ଟା ପକେଇଥିବୁ, କରିଦେବୁ, ୟାକୁ କରିପାରିବୁ, ତାକୁ କରିପାରିବୁ, ତରବର ହେଇକି ଫିନିଶ କରିକି କେମିତି କଣ ହାତ ଧୋଇକି ଚାଲିଯିବୁ। କିନ୍ତୁ ମା ଯେମିତି କହିଲେ କଣ, ଗୋଟିଏ କାମ ଯଦି ଧରୁଛ ସେଇଟା କମ୍ପ୍ଲିଟ କରିସାର, ସେକେଣ୍ଡ ଆଡ଼କୁ ଯିବ। କିନ୍ତୁ ଆମେ ସେସବୁ ଜିନିଷ କରୁନାହିଁ। କିନ୍ତୁ ଏଠି ହଉଛି କଣ, ସେଇ ଯୋଉ ଚିନ୍ମୟ ଶକ୍ତିଙ୍କ କଥା କୁହାଯାଉଛି, ସିଏ କଣ କରୁଛନ୍ତି ନା ଦେଖିପାରୁଛନ୍ତି। ଦେଖିପାରୁଛନ୍ତି, କାହାକୁ ଦେଖିପାରୁଛନ୍ତି? ଆମେ ଦେଖୁଛେ ଏଇ ସର୍ଫେସରେ ଆମ ଚାରିପଟେ ଯୋଉଟା ଦେଖାଯାଉଛି ଆମେ ତାକୁ ଦେଖୁଛୁ। କିନ୍ତୁ ସିଏ ଚିନ୍ମୟୀ ଶକ୍ତି କଣ କରୁଛନ୍ତି, ଗଭୀରତା ମଧ୍ୟକୁ ଦେଖିପାରୁଛନ୍ତି, କାରଣ ତାଙ୍କର ସେ ଡେପ୍ଥ ଅଛି। ଆପଣ କହିପାରିବେନି ସମୁଦ୍ରର 100 ମିଟର ତଳେ କଣ ମିଳିବ, ଆପଣ ତାକୁ ହୁଏତ କହିପାରିବେନି, ଯଦି ଆପଣଙ୍କର ଯଦି ସେମିତି ତୃତୀୟ ନେତ୍ର ଖୋଲିଥିବ। ତେଣୁ ଆମେ କିଛି କହିପାରିବାନି ତାପରେ, କିନ୍ତୁ ହୋପଫୁଲି ତାକୁ ଗେସ୍ କରିପାରିବେନି, କଣ କରିବା କହିପାରିବେନି। ଇଭିନ୍ ସମୁଦ୍ରର 1000 ମିଟର, 100 ମିଟର ତଳେ କଣ ହବ, ଉପରକୁ 1000 ମାନେ କିଲୋମିଟର ଗଲେ କଣ ତାକୁ ପଡିବ, ଯୋଉମାନେ ଅତ୍ୟଧିକ ଯଦି ସେମିତି କିଛି ସେଇ ଟାଇପର ଯଦି ଭିଜନ ନଥିବ, ସେମାନଙ୍କର ଯଦି ସେନ୍ସର ନଥିବ, ଭେରି ଡିଫିକଲ୍ଟ ଟୁ ପ୍ରେଡିକ୍ଟ, କହିହବ ନାହିଁ। କିନ୍ତୁ ଏଠି ଯୋଉ ଜିନିଷ କୁହାଯାଉଛି, ଏଇ ଯୋଉ ଶକ୍ତି ଅଛନ୍ତି ଚିନ୍ମୟ ଶକ୍ତି, ସେ ଅତ୍ୟନ୍ତ ଗଭୀରତା ଭିତରକୁ ଯାଉଛନ୍ତି, ଅତ୍ୟନ୍ତ ଗଭୀରତା ଭିତରକୁ ଯାଉଛନ୍ତି। ଆଉ ସେ ଗଭୀରତା ଭିତରକୁ ସେ କଣ କରୁଛନ୍ତି ନା ଫୋର୍ସି, ଫୋର୍ସି ମାନେ ଦେଖିପାରୁଛନ୍ତି, ଆଗରୁ ଦେଖିପାରୁଛନ୍ତି। ଅନେକ ସମୟ ଅଛି ଆପଣ ମଧ୍ୟ ଚାହିଁଲେ ଦେଖିପାରିବେ। ଆପଣ ଯଦି ଦେଖିପାରିବେ ତାହେଲେ ଆମେ ଦେଖିପାରୁନୁ କାହିଁକି? କାହିଁକି ନା କାହିଁକି ଦେଖିପାରିବେ ନା ସେ ଜିନିଷ ଗୁଡାକ ଦେଖିବାକୁ ଯିଏ ସହାୟତା କରେ, ଯଦି ତାଙ୍କ ସହ ତାଙ୍କର ସହାୟତା ନେବେ, ସାଧନା ଯଦି ସେଇ ଟାଇପର କରିଥିବେ, ଯଦି ଆପଣଙ୍କର ଉର୍ଦ୍ଧ୍ୱଗତି ଯଦି ଥିବ, ମାନେ ସେଇ ଟାଇପ, ମାନେ ଯଦି ଓପନିଂଟା ସେଇଭଳିଆ ଥିବ, ତାହେଲେ ଆପଣ ମଧ୍ୟ ଦେଖିବା ଆରମ୍ଭ କରିବେ। କିନ୍ତୁ ଆପଣମାନେ ଯାହାଙ୍କୁ ଭରସା କରି ଯାଆନ୍ତି, ଆପଣମାନଙ୍କ ଭିତରେ ସେ ଶକ୍ତି ଅଛି। କିନ୍ତୁ ସମସ୍ୟା ହଉଛି କଣ, ସମସ୍ୟା ହଉଛି କଣ ନା ଆପଣ ତାକୁ ନ ଦେଖିକିରି ଅନ୍ୟ ଉପରେ ଭରସା କରନ୍ତି। ସିଏ ଗୋଟେ ଚାଲନ୍ତି, ଗୋଟେ ହାତ ଦେଖି କହୁଛି ନା ହଁ ତା ଚାଲ ଆଗରେ ଘର ଚାଲ, ମାନେ ନିଷ୍ପତ୍ତି କରିବ, ଲାଇନ କରିବ। ଗୋଟେ ସାଧାରଣ କଥା ନିଅନ୍ତୁ, ଆମ ଏଇ ଘର ମୁଁ କେତେବେଳେ ହୁଏତ ଆପଣଙ୍କୁ କହିଥିବି, ମାନେ ଆପଣଙ୍କର ଭାରତ ସାରା ପୃଥିବୀ ସାରା ଯୋଉ ଆମେରିକାରୁ ସେ ଡକ୍ଟର ଗୋଟେ ପେସେଣ୍ଟକୁ ଫେରେଇ ଦେଇଥିବ, ସପୋଜ ସମବଡି ଗୋଟେ ଏମିତି କଣ କ୍ୟାନ୍ସର ଫ୍ୟାନ୍ସର କଣ ହେଇଥିବ, ତାକୁ ଫେରେଇ ଦେଇଥିବ ଯେ ଆଉ ଅନ୍ୟଥାରେ ସମୟ ନଷ୍ଟ କରନି, ପଇସା ଦିଅନି, ଅଯଥା ଏଠି କାହିଁକି ପକେଇକି ରହିଛ, ତମ ପାଇଁ ବି ଆମେ ଆସୁଛୁ। କାରଣ ସେ କିଛି କରିବାରେ ନାହିଁ, ଖାଲି ଗୋଟାଏ ଜିନିଷ ଦେଖିବ, କେତେ ଖାଇଲେ କେତେ ପିଇଲେ, ବିପି କେତେ ରହୁଛି, ଏଇଟା ଖାଲି ଗୋଟେ ଫର୍ମାଲ, ଖାଲି ଆପଣଙ୍କ ପେସେଣ୍ଟ ଖୁସି ହବ, ପେସେଣ୍ଟର ଗାର୍ଡିଆନ ମାନେ ଖୁସି ହେବେ ଯେ ଅନ୍ତତଃ ଆମ ପାଖକୁ ଗୋଟେ ଡାକ୍ତର ଆସୁଛି। କିନ୍ତୁ ତା ସିଏ ଜାଣିଛି ୟା ଦ୍ୱାରା କିଛି ନାହିଁ, ତେଣୁ ତମେ କାହିଁକି ଏଠି ପକେଇବ, ସେଇଟା ନେଇଯାଅ, ତମେ ଘରେ ବସିକି ସେବା କରିବ ବରଂ ବେଟର। ଏଠି ଟେନସନରେ ଖାଇ ନ ଖାଇ ନ ପିଇ ପଇସା ଖର୍ଚ୍ଚ କରିବା ଅପେକ୍ଷା ଘରେ ଯାଇକରି କରନ୍ତୁ। ତେଣୁ ଆମେ ଏସବୁ କଣ କରୁଛୁ ନା ଏ ଗଭୀରକୁ ଆମେ ଦେଖିପାରୁନୁ। କିନ୍ତୁ ଏ ଯୋଉ ଶକ୍ତିଙ୍କ କଥା କହୁଛି, ସେ ଶକ୍ତି କଣ କହୁଛି ନା ଫୋର୍ସି, ଫୋର୍ସି। ତେଣୁ ଏଇ ଯୋଉ ଲୋକ ଫେରି ଆସି ସାରିଲା ପରେ କଣ କରିବେ, ଯେମିତି କରନ୍ତି ବୁଡିଗଲା ବେଳକୁ କୁଟା କିଏ ଧରନ୍ତି, ସେଇଠି ଆମର ଘର ପାଖରେ ଏଇଠି ଗୋଟେ ବାବାଜୀ ଅଛି, ତାଙ୍କ ପାଖରେ ଦେଖିବେ ଶହ ଶହ ଲୋକଙ୍କର ଭିଡ଼ ପ୍ରବଳ ବେଗରେ। ସିଏ କହିବେ ମୁଁ 20 ଜଣଙ୍କୁ ଦିନକୁ ଦେଖିବି ବିନା ପଇସାରେ, କିନ୍ତୁ ସେ କେତେ ଜଣ ପ୍ରକୃତରେ ଆସି ଆଗକୁ ଯିଏ 20 ଜଣ ଫାଷ୍ଟ କମର୍ସ, ସିଏ କିଏ କହିପାରିବେ ନା। ସେମିତି ଏଠି ଯେ ରିଲେଟିଭ ଟର୍ମ, ମୁଁ ଦେଖେ ତାକୁ, ଥରେ ଦୁଇଥର ମାର୍କ କରିଛି, ତାକୁ ଲକ୍ଷ୍ୟ କରିଛି, ଯେତେବେଳେ ଯିଏ ଆସନ୍ତି ପଇସା ଦିଅନ୍ତି, ସେତେବେଳେ ଚାଲିଥିବ। ତେଣୁ ୟାକୁ କହିପାରିବେନି ଫୋର୍ସି। ତାଙ୍କ ପାଖରେ ଆମେ ଲାଇନ୍ ଲଗେଇବାକୁ ବ୍ୟସ୍ତ, ଲାଇନ୍ କଲେ ଲମ୍ବା ଲାଇନ୍ କରି ବସୁ, କିନ୍ତୁ ଜାଣିଛନ୍ତି ଡାକ୍ତରୀ ପାଠ ସବୁ ଯାକ ବିଦା କରିଦେଇ ସାରିଲେଣି। ତେଣୁ ସେଠି ଫୋର୍ସି କହିପାରିବେନି। ଫୋର୍ସି କରିବେ କି ନା ସେଇ ଶକ୍ତି ଯାହାର ସତ୍ତା ଭିତରେ ସେଇ ଦିବ୍ୟତା ପରିପ୍ରକାଶ ହେଲାଣି। ହୁଏତ ଆପଣମାନଙ୍କ ଭଳି ଜିନିଷ ଆପଣମାନେ କିଛି ପରିମାଣରେ ଦେଖିପାରୁଛନ୍ତି, ରିଅଲାଇଜ କରୁଛନ୍ତି, ଗେସ୍ କରୁଛନ୍ତି କିଛି କିଛି ପରିମାଣରେ ହୁଏତ। ମୁଁ ଜାଣିନି ଆପଣମାନଙ୍କର ଗଭୀରତା କେତେ, ନିଜେ ଜାଣିଥିବେ, କିଛି କିଛି ହଉଛନ୍ତି। କିନ୍ତୁ ଏଠି ଆମେ ଯୋଉ ଶକ୍ତିଙ୍କ କଥା କହୁଛୁ, ସେ ଅତ୍ୟନ୍ତ ଗଭୀରତା ଭିତରକୁ ସେ କଣ କହୁଛନ୍ତି ନା ଫୋର୍ସି ଦେଖିପାରୁଛନ୍ତି। କେମିତି କଣ ଲେଖୁଛନ୍ତି? All she foresees in masked imperative depths. Imperative depth, imperative ଯାହାକୁ କହିଲେ ଅତି ଆବଶ୍ୟକ, ଅବଶ୍ୟମ୍ଭାବୀ, ଅନିବାର୍ଯ୍ୟ, ନିଶ୍ଚିତ। ଯେମିତି ଆପଣଙ୍କୁ ମାଙ୍କର ଗୋଟେ ମେସେଜ ଥିବ, ଆପଣଙ୍କୁ କୁହାହେଇଥିବ, "Men, countries, continent, choice is imperative, truth, rubbish." ହେ ଦେଶ ମହାଦେଶ ସକଳ ଲୋକ ଶୁଣି ରଖ, ତୁମ ପାଖରେ କେବଳ ଦୁଇଟା ରାସ୍ତା ଅଛି। କଣ? ଟ୍ରୁଥ, ରାବିଶ। ସର୍ବୋତ୍ତମ ସତ୍ୟକୁ ଗ୍ରହଣ କରିବ, ଅବଶ୍ୟମ୍ଭାବୀ, ଅନିବାର୍ଯ୍ୟ, ଆଉ କିଛି ରାସ୍ତା ନାହିଁ, କିମ୍ବା ରସାତଳକୁ ଦେଖିବ। କିନ୍ତୁ ଆମେ କଣ କରୁଛେ ନା ଏ ଯୋଉ ମିଡିଲ ଆମେ ଧରି ନେଇଛୁ, ଯାହାକୁ ଶ୍ରୀ ଅରବିନ୍ଦଙ୍କର କୋଟ୍ କରନ୍ତି, "Middle path is chosen for the thinking man." ସେମାନେ ଧରି ନେଇଛି ମଝିଆ ରହିବା କାହିଁକି, ଆଉ ଏପଟକୁ କାହିଁକି ଯିବା, ସେପଟକୁ ଯିବା, ଏପଟରେ ଅନ୍ଧାର, ସେପଟରେ ଆଲୁଅ, ସେପଟକୁ ଗଲେ ପୋଡ଼ିଯିବ, ଏପଟକୁ ଗଲେ ଅନ୍ଧାର ହେଇଥିବ, ଥଣ୍ଡା ହେଇଯିବ, କଣ ହବ ଦେଖାଯିବନି, କଣ ହବ କହିହବନି। ତୋର ମଝିଆ ମଝି ଠିଆ ହେଇଥାଅ, ଆଉ କଣ ଅଛି? ଠିଆ ହେଲେ କଣ ରହିବ କି? ଠିଆ ହେଲେ ଆପଣ କଣ ଯାଇପାରିବେ? ୱାନ୍ ୱେ ଟ୍ରାଫିକରେ ଚାଲିଛନ୍ତି, ପଛରେ ଗାଡି ଗୁଡାକ ଆସୁଛନ୍ତି, ଚଢିଯିବେ, ମାଡ଼ିଯିବେ। ସେଇଭଳିଆ ସମୟର କାଳସ୍ରୋତଟା ସେ ତାର କଣ କରୁଛି ନା ଖୁବ ଜୋରରେ ମାଡି ଆସୁଛି। ଯେତେବେଳେ ଖୁବ ଜୋରରେ ମାଡି ଆସୁଛି, ସେ ଏନି ମୋମେଣ୍ଟରେ କଣ କରିବ ନା ଆପଣଙ୍କୁ ଧକ୍କା ଦବ, ଆପଣ ପଡିଯିବେ, ଚଢି ଦେଇକିରି ପଳେଇଯିବେ। ତେଣୁ ସେଇଥିପାଇଁ ଯୋଉ କହନ୍ତି ନା, ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଉ। ତେଣୁ ସେଇଠି ଆମେ ଯେତେବେଳେ ଜାଣିପାରୁନୁ, ସପୋଜ ଆମେ ଜାଣିପାରୁନୁ, ଯାହା ଦେଖୁଛୁ ସେଟା ଫୋର୍ସି ବୋଲିକିରି କହିପାରିବେନି। ଅଧିକାଂଶ ଜୀବନ ସମୟ ଆପଣଙ୍କୁ ଚେକ୍ କରାଯାଉଛି, କଣ୍ଟ୍ରୋଲ କରାଯାଉଛି, ଜଗି ଦିଆଯାଉଛି, ସବୁ କଣ ହଉଛି? କାରଣ ଯିଏ ଜଗୁଛି, ଯିଏ ଆପଣଙ୍କୁ ବାଟ କଢଉଛି, ସିଏ ଫୋର୍ସି କରିଦଉଛି, ସେ ଜାଣିଛି। କିନ୍ତୁ ଏଠି ଆମେ ଯୋଉ ଜିନିଷ କହୁଛୁ, ଆମେ ଯାହାକୁ ଯେମିତି ଇଏ କରୁଛନ୍ତି, ସେ ଶକ୍ତି ଅନିର୍ବାର୍ଯ୍ୟ। Men, countries, continent, choice is imperative, truth, rubbish. ଦିଟାରୁ ଗୋଟାଏ ଜିନିଷ ବାଛିବ। ଇମ୍ପରେଟିଭ ବୋଲି ଶବ୍ଦ ସେଠି ଲଗାଇଥିଲା। ଏଠି ମଧ୍ୟ ଶ୍ରୀ ଅରବିନ୍ଦ ଯୋଉ କହୁଛନ୍ତି ଇମ୍ପରେଟିଭ ଡେପ୍ଥ, ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟ, ସେଇ ଯୋଉ ଗଭୀରତା, ଅଲଙ୍ଘନୀୟ ଗଭୀରତା, ତାକୁ ଯାହାକୁ ଲଙ୍ଘି ପାରିବ ନାହିଁ। ସେଇ ଯୋଉ ଗଭୀରତା, ଯେତିକି ଗଭୀରତାକୁ ଯାଇପାରେ, କିନ୍ତୁ ସିଏ ଦେଖି ଦଉଛନ୍ତି, ସିଏ ଦେଖିପାରୁଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ କିଛି ତିଆରି ହେଲାଣି ଗଭୀରତା ମାପିବା ପାଇଁ, ଉପରକୁ ଦେଖିବା ପାଇଁ ରାଡାର ଆସିଲାଣି, ଇଏ ଆସିଲାଣି, ସବୁ ଯାକ ଆପଣଙ୍କର ସବୁ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କର ଆସିଲାଣି, ଫାଲକନ ଫାଲକନ ବହୁତ ଜିନିଷ ଆସିଲାଣି ବର୍ତ୍ତମାନ ଦେଖିବା ପାଇଁ। ଆପଣମାନେ ମଧ୍ୟ ଡେଭଲପ କରୁଛନ୍ତି ପ୍ରତିଦିନ ମଧ୍ୟ, ଇଣ୍ଡିଆ ମଧ୍ୟ ଡେଭଲପ କରୁଛି, ଡ୍ରୋନ୍ ଫ୍ରୋନ୍ ସବୁ ଡେଭଲପ କରୁଛି, ବହୁତ ଜିନିଷ। ବର୍ତ୍ତମାନ ଦେଶ ଗୁଡା ସବୁ ଅନେକ ଆଗକୁ ଚାଲିଗଲେଣି। କିନ୍ତୁ ଏଇ ଯୋଉ ପରମା ଚିନ୍ମୟୀ ଶକ୍ତିଙ୍କ କଥା ଯାଉଛି, ସିଏ କଣ କହୁଛନ୍ତି ନା ଛଦ୍ମ ରୂପର ଯୋଉଟା କି ଲୁଚିକି ରହିଛି, ମାସ୍କ, ଏପର୍ଯ୍ୟନ୍ତ ଦେଖାଯାଉନି। ଦେଖା ତ ଯାଉନି ଯାଉନି, ଯଦି ଗୋଟେ ଲୋକ ଥାନ୍ତା ତାକୁ ହୁଏତ ଆପଣ ଦେଖିଦେଇଥାନ୍ତେ। କିନ୍ତୁ ଏଠି କହୁଛନ୍ତି କଣ ନା ଛଦ୍ମ ରୂପର ଅଲଙ୍ଘନୀୟ ଗଭୀରତା ତାରି ଭିତରେ ରହିଛନ୍ତି। ଏକ ତ ଛଦ୍ମ ରୂପ, ଛଦ୍ମ ମାନେ ଦେଖି ହଉନି, ଲୁଚିକି ରହିଛି। ତାପରେ ଅଲଙ୍ଘନୀୟ, ଯଦି ବି ଆପଣ ଜାଣିପାରନ୍ତେ, ଦେଖିପାରନ୍ତେ, ସେଠି ଯାଇପାରିବେନି ଗଭୀରତା, ସେଇ ଗଭୀରତା ଭିତରକୁ। ସବୁ କିଛିର ଭବିଷ୍ୟତକୁ ସେ ଦେଖିପାରୁଛନ୍ତି। ସିଏ ଆସିକି ସେ ଏଇଭଳି ଶକ୍ତି ଯିଏକି ଆସିକିରି କଣ କରୁଛନ୍ତି, ଆମ ଆଗରେ ଠିଆ ହେଇଛନ୍ତି। ଗୋଟେ ଛୋଟିଆ କଥା କହିବି, ତାପରେ ଆଜିର ଆଲୋଚନା ଭିତରକୁ ସମ୍ୟକ ଆମେ ଯିବା। ଗୌତମ ବୁଦ୍ଧ ଥିଲେ, ଗୌତମ ବୁଦ୍ଧଙ୍କ ଆପଣ ଜାଣିଛନ୍ତି, ଆଉ ଏ କାହାଣୀ ବିଷୟରେ ବି ମଧ୍ୟ ଆପଣଙ୍କର କିଛି କିଛି ଧାରଣା ଥିବ। ତେଣୁ ଯେତେବେଳେ ଗୌତମ ବୁଦ୍ଧ କଣ କଲେ ନା ତାଙ୍କର ବୁଦ୍ଧତ୍ୱ ପ୍ରାପ୍ତି ହେଇଗଲା, ବୁଦ୍ଧତ୍ୱ ପ୍ରାପ୍ତି ହେଇଗଲା, ଜାଣିଛନ୍ତି, ସେଗୁଡାକୁ ଜାଣିଛନ୍ତି। ସିଏ କଣ କଲେ, ଭାବିଲେ, କହିଲେ ମୁଁ ଯାଇ ଯଶୋଧରାକୁ ଟିକେ ଦେଖି ଆସିବି, ମୋ ବାପାକୁ ଟିକେ ଦେଖି ଆସିବି। ଏଇ କଥା ଶୁଣି ସାରିଲା ପରେ ଆନନ୍ଦ ତାଙ୍କ ପାଖରେ, ତାଙ୍କ ପ୍ରିୟ ଶିଷ୍ୟ, ପଟ ଶିଷ୍ୟ ଆନନ୍ଦ ଥିଲେ। ସିଏ ସେଠୁ କହିଲେ, ମହାଭାଗ, ମହାତ୍ମା, ଯାହା ତାଙ୍କ ଭାଷାରେ ସେ କହୁଛନ୍ତି, ଧର୍ମାତ୍ମା, ଆଉ ଆପଣ ତ ବୁଦ୍ଧତ୍ୱ ପ୍ରାପ୍ତ କରିଗଲେଣି, ବୁଦ୍ଧତ୍ୱ ପ୍ରାପ୍ତ କରିସାରିଲା ପରେ ମାୟାର ସ୍ଥାନ କୋଉଠି ଦେଖିଦିଅନ୍ତୁ। ଆପଣ ତ ବୁଦ୍ଧତ୍ୱ ପ୍ରାପ୍ତ କରିସାରିଲେଣି, ସେଥିରେ ମାୟାର ସ୍ଥାନ କୋଉଠି? ସିଏ ସେଠୁ କହିଲେ, ଏଟାକୁ ମାୟା କୁହାଯାଏ ନା। ନା କଣ ନା ମୁଁ ସିନା ମୁକ୍ତ ହେଇଗଲି, କିନ୍ତୁ କିଛି ଲୋକ ଅନ୍ଧାରରେ ଅଛନ୍ତି, ମୁଁ ତାକୁ ମୁକ୍ତ କରିବାକୁ ଚାହେଁ, ଯୋଉଟା କି ଆମେ ଦେଖିନୁ, ଆମେ ଜାଣିପାରୁନା। କିନ୍ତୁ ଆମର ମା ବି ଆପଣମାନଙ୍କୁ କହିଛନ୍ତି, ଯୋଉମାନେ ସାଧନାର ଉର୍ଦ୍ଧ୍ୱରେ ଅଛନ୍ତି, ଆଗରେ ଅଛନ୍ତି, ତାଙ୍କର ଧର୍ମ ହବା କଥା କଣ ନା ପଛରେ ଲୋକ ଥିବା ଲୋକ ଗୁଡାକୁ ସାହାଯ୍ୟ କରିବ। ଯଦି ସେମାନେ ନ ଆସିବେ, ସାହାଯ୍ୟ କରିବ ଆଗକୁ ନେଇକି ଯିବା ପାଇଁ, ଆପଣଙ୍କର ଧର୍ମ ହଉଛି ସେଇଥିପାଇଁ। କିନ୍ତୁ ଯଦି ସେମାନେ ନ ଯିବେ, ଆପଣ ରହିବେ ନାହିଁ, ରହିବେ ନାହିଁ। କାରଣ ସେମାନେ ତ ଯିବାକୁ ହୁଏତ ଯିବାକୁ ଚାହିଁବେ, ନ ଯିବାକୁ ମଧ୍ୟ ଚାହିଁବେ। ନ ଯିବାକୁ ଚାହିଁବେ, ଏମିତି ସମୟ ହବ ସିଏ ଆପଣଙ୍କୁ କଣ କରିବେ ନା ଟାଣିକିରି ରଖିଦେବା ପାଇଁ ଚାହିଁବେ। ତେଣୁ ଏଠି ଆଙ୍କର ଉଦ୍ଦେଶ୍ୟ ଥିଲା, ଆନନ୍ଦଙ୍କର ସେ ପ୍ରଶ୍ନର ଉଦ୍ଦେଶ୍ୟ ଥିଲା, ପ୍ରଭୁ ଆପଣ ଯିବା ପାଇଁ ତ ଚାହୁଁଛନ୍ତି, କିନ୍ତୁ ଆପଣ ତ ବୁଦ୍ଧତ୍ୱ ପ୍ରାପ୍ତ କରିସାରିଲେଣି, ତାକୁ ତ ମାୟା ଛୁଇଁ, ମାୟା ଆପଣଙ୍କୁ ଅଟକେଇ ଦବ।
ସେଠୁ ଯେମିତି ଆପଣ ଜାଣିନଥିବେ କ'ଣ କଳଙ୍କି ଲାଗୁଥିବ ଯେତେବେଳେ କ'ଣ ହେଇଥିବ ନା ଲୁହାଟା ଥିବ ତାକୁ କଳଙ୍କ ଲାଗିଥିବ, କିନ୍ତୁ ଯେତେବେଳେ ଆପଣ ତାକୁ କ'ଣ କରିବେ, ଷ୍ଟିଲ୍ କୋଟିଂ କରିଦେବେ, ସିଏ ଆଉ ଲାଗିପାରିବନି, କଳଙ୍କ ଲାଗିପାରିବନି। ରଙ୍ଗ ମାରିଦେଲା ପରେ ସେଟା ହେଉଛି କ'ଣ କରୋସନ ଫ୍ରି। ଯଦି ଆପଣ ଇଏ ମାରିଦେଲେ, ପ୍ରାଇମର ଫାଇମର ମାରିଦେବେ, ତାପରେ ଦେଖିବେ କ'ଣ ନା ଅନେକ ଦିନ ପରେ ରଙ୍ଗ କରି ସେଟା ସବୁ କଳିଙ୍କି ଲାଗିବ। ତେଣୁ ସେ କହୁଛନ୍ତି ମୁଁ ସିନା ବୁଦ୍ଧତ୍ୱ ପ୍ରାପ୍ତ କରିଦେଲିଣି, କିନ୍ତୁ ଅନେକ ଲୋକ ଅଛନ୍ତି ସେମାନେ ତ ବୁଦ୍ଧତ୍ୱ ପ୍ରାପ୍ତ ମାନେ ସେମାନେ ତ ମୁକ୍ତ ହେଇନାହାନ୍ତି, ତେଣୁ ସେମାନଙ୍କୁ ମୁକ୍ତ କରିବା ଦରକାର ଅଛି। ସେତିକିବେଳେ କହୁଛନ୍ତି କୋଉଠିକି ଯିବେ ନା ଯଶୋଧରା ପାଖକୁ ଯିବେ, ଆଉ କୋଉଠିକି ଯିବେ ନା ବାପାଙ୍କୁ ଦେଖା କରିବାକୁ ଯିବେ। ସେ ସେଠୁ ସିଏ କହିଲେ ତ ଆଚ୍ଛା ଏମାନେ ତ କଳଙ୍କି ଲଗେଇଦେବେ, ସେଇମାନଙ୍କୁ ଛାଡ଼ିକିରି ଆସିକିରି ଏତେ ବାଟ ଯାଇଛ, ବର୍ତ୍ତମାନ ସେମାନେ ତ ଲଗେଇଦେବେ। ନା ନାଇଁ, ସେ କିଛି ହବନି, ମୁଁ ଯାଉଛି ଆସିବି। ଯାଇଛନ୍ତି। ସେଠୁ ଯାଇକି ଯେତେବେଳେ ପହଞ୍ଚିଲା ପରେ 12 ବର୍ଷର ଗ୍ୟାପ୍, ମାନେ ଗ୍ୟାପ୍ ଅଫ୍ 12 ଇୟର୍ସ, ସେଠୁ ଯାଇକି ଯେତେବେଳେ ପହଞ୍ଚିଛନ୍ତି ନାଚୁରାଲି ଭବ୍ୟ ସ୍ୱାଗତ ତ ଯାହା ହବା କଥା, ମାନ ଅଭିମାନ କ୍ରୋଧ ମାନେ ଯେତେ ଯାହା ରହିଥିବ ଆପଣଙ୍କୁ ଆଉ ନ କହିବା ଭଲ, ଆପଣ ବି ଟିକେ ପଢିଛନ୍ତି, ନିଜ ଫ୍ୟାମିଲି ହେଇଥିଲେ ବି ଆପଣ ଅନୁଭବ କରିଥିବେ। ଯାଇକିରି ପହଞ୍ଚିଲା ବେଳକୁ ଯଶୋଧରାଙ୍କ ସହିତ ପ୍ରଥମେ ତାଙ୍କ ଦେଖା ହେଇଯାଉଛି। ଯଶୋଧରା ଦେଖା ହେଇଗଲା ପରେ ଯୋଉ ଯାହା ତ ହେଇଥିବ ବ୍ରଷ୍ଟ କରିଥିବ ଆପଣମାନେ ଜାଣିଥିବେ, ସେକୁ ଆଉ ନ ବୁଝେଇବା ଭଲ। କିନ୍ତୁ ସେ ସେଠୁ ସାଙ୍ଗେ ସାଙ୍ଗେ ବ୍ରଷ୍ଟ କରୁଛନ୍ତି। କହିଲେ ତମେ ଚୋରଙ୍କ ଭଳିଆ ଛାଡ଼ି ଦେଇକିରି କାହିଁକି ଚାଲିଗଲ? ଯଦି ଯିବାର ଥିଲା କହିଦେଇଥାନ୍ତ, କାରଣ ରାଜପୁତ୍ର, ରାଜବଧୂ, ରାଣୀ, ମହାରାଣୀ, ତେଣୁ ସେମାନେ ସବୁ ଜାଣନ୍ତି। ସେମାନେ ଏଇ ଯୋଉ ଆମର ସାଧାରଣ ଚେତନା ଭିତରେ ନୁହନ୍ତି, ସେମାନେ ଜୀବନକୁ ଦେଖିଛନ୍ତି। ଯୁଦ୍ଧ କ୍ଷେତ୍ର ହଉଛି ସେମାନଙ୍କ ପାଇଁ ଖେଳ ପଡିଆ, ତେଣୁ ସେମାନେ ସବୁ ଯାଆନ୍ତି ଫେରନ୍ତି। ଠିକ ଅଛି, ଇଏ ତ ତମେ ଯାଇଥିଲ, 12 ବର୍ଷ ପରେ ଫେରି ଆସିଛ, କିନ୍ତୁ ସମସ୍ୟା ହଉଛି କହିଦେଇକିରି ଗଲନି, ରାତିରେ ଚୋରଙ୍କ ଭଳିଆ ଲୁଚିକିରି ଚାଲିଗଲ। କଣ ମୁଁ ତମକୁ ମନା କରିଥାନ୍ତି ନା ତମ ବାଟରେ ଅଟକେଇଥାନ୍ତି? କିଛି କଣ ଗୋଟେ ହେଇଥାନ୍ତା, ମୁଁ ତ ତମକୁ ବାଟରେ ବୀରାଙ୍ଗନା କରି ଭଳି ତମକୁ କଣ କରିଥାନ୍ତି, ବିଦାୟ ଦେଇଥାନ୍ତି। ତେଣୁ କଣ ଏମିତି କହିକିରି ବୁଲାଇ ଗପି ଗଲେ, ବକିଲେ। ତାକୁ ବକି ସାରିଲା ପରେ ତାକୁ ସେତେବେଳେ କଣ କହୁଛନ୍ତି, ବୁଦ୍ଧତ୍ୱ ପ୍ରାପ୍ତି ହେଲା ପରେ ଶାନ୍ତ ନୀରବ ଏକଦମ ଅବିଚଳ ହେଇକି ତାକୁ ଶୁଣୁଛନ୍ତି। ସରିଯାଇ ସାରିଲା ପରେ କହିଲେ ଆଉ କିଛି କହିବାର ଅଛି ନା ସରିଗଲା? ଆଉ କଣ କହିବେ? ଏମିତି ଯାହାକୁ କହନ୍ତି ଆପଣଙ୍କ ଭାଷାରେ ଯାହା ଯେମିତି ଯୋଉ ଶବ୍ଦ ଲଗେଇଥିବେ ସେଟା ଅବଶ୍ୟ ସିଏ ଲଗେଇ ନାହାନ୍ତି, ଯେମିତି କହିବେ ଆଉ କଣ ଅଛି, ଗାଳି ଦେଇକରି ବେହିଆର ମାନେ କଣ ହଉଛି ବଥ ହେଲେ ଛାଇ ହୁଏ, ଯୋଉ ଭଳିଆ ଶବ୍ଦ ଆମେ ୟୁଜ କରୁ। ତେଣୁ ଆଉ ତ କିଛି କହିବାର ନାହିଁ। ତାପରେ ଯେମିତି ରହିଲେ ସେଟା ତାପରେ ସେ କହୁଛନ୍ତି, ତୁମେ 12 ବର୍ଷ ପୂର୍ବରୁ ଯୋଉ ଗୌତମକୁ ଦେଖିଥିଲ, ତଥାଗତକୁ ଦେଖିଥିଲ, ଏଠି ତୁମ ଆଗରେ ଯିଏ ଠିଆ ହେଇଛି ସିଏ ହଉଛି ଅଲଗା ଜିନିଷ। ଅନେକ କିଛି ପରିବର୍ତ୍ତନ ହେଇଯାଇଛି, ଅନେକ କିଛି ପରିବର୍ତ୍ତନ ହଉଛି, ସିଏ ଆଉ ଇଏ ନୁହଁ। ହୁଏତ ତମେ ତାକୁ କଣ ଦେଖୁଛ, କେମିତି ଉପରେ ଦେଖୁଛ, ତାହା ହଉଛି ଅଲଗା କଥା, କିନ୍ତୁ ଦୁଇ ଜଣ ହଉଛି କଣ ହଉଛି ନା ସିଏ ଆଉ ଇଏ ନାହିଁ, ଯୋଉ ଗାଳି କରୁଛ ସିଏ ଜିନିଷ ନାହିଁ, ତାକୁ ଇଏ ସବୁ ଯାକ ବଦଳି ଯାଇଯାଇଛି। ପାଷାଣ ପରି ମୂର୍ତ୍ତି ପରି ମୂର୍ତ୍ତି ସିନା ଠିଆ ହେଇଛି, କିନ୍ତୁ କହୁଛନ୍ତି ବଦଳି, ଇଏ ସବୁ ଯାକ ବଦଳି ଯାଇଛି। ସେଇ ଆଉ ସିଏ ଯୋଉ ନାହିଁ, ତମ ସାମ୍ନାରେ ଠିଆ ହେଇଥିବା ଲୋକ ବର୍ତ୍ତମାନ କଣ ହଉଛି ଏବଂ ହଜି ଯାଇଥିବା ଲୋକ ଦିଟା ହଉଛନ୍ତି ଅଲଗା ଅଲଗା ଲୋକ। ତେଣୁ ଆ ଭିତରେ ଅନେକ କିଛି ଘଟି ଯାଇ ସାରିଲା ପରେ ବି ଘଟି ଯାଇ ସାରିଛି, ମୁଁ ବଦଳି ଯାଇଛି, ସମୟ ବଦଳି ଯାଇଛି, ପୃଥିବୀର ଆବର୍ତ୍ତନ ବଦଳି ଯାଇଛି, କିନ୍ତୁ ବଦଳି ନା ତମେ। ସେଇ କ୍ଷୋଭ, ସେଇ ମାନେ କ୍ରୋଧ, ସେଇ ଅଭିମାନ, ତାକୁ ନେଇକରି ତୁମେ କଣ କରିଛ ନା ଧରିକିରି ରଖିଛ। ତେଣୁ ତୁମ ଏକ୍ସପ୍ରେସନ ମଧ୍ୟ ସେଇଆ କହୁଛି, କିନ୍ତୁ ମୋର କିଛି ନାହିଁ, ଅଭିମାନ ନାହିଁ, କ୍ରୋଧ ନାହିଁ, ତା ଭିତରୁ ମୁଁ ଅନେକ ବାଟକୁ ଚାଲି ଯାଇଛି। ଏଇ କଥା ଶୁଣି ସାରିଲା ପରେ ଯଶୋଧରାଙ୍କର କଣ ହେଇଥିବ ତ ଆପଣ ଜାଣିଥିବେ। ତେଣୁ ସେ ଭାବୁଛନ୍ତି ପ୍ରକୃତରେ ମୁଁ ଯାହାକୁ ଦେଖୁଛି ସିଏ ଆଉ ସିଏ ନୁହେଁ, ସିଏ ବଦଳି ଯାଇଛନ୍ତି, ନୂଆ ଲୋକ ସହିତ କଥାବାର୍ତ୍ତା କରୁଛନ୍ତି। ସେତିକିବେଳେ ତାଙ୍କୁ ବୁଦ୍ଧଦେବ କହୁଛନ୍ତି, ବୁଦ୍ଧତ୍ୱ ପ୍ରାପ୍ତ କରିସାରିବା ପରେ ଯୋଉ ଶୁଦ୍ଧୋଦନ ତଥାଗତ ବା ଗୌତମ କହୁଛନ୍ତି, ସମୟ ଚାଲି ଯାଇ ସାରିଛି, ସମୟ ଆଉ ଫେରି ପାରିବନି। Time and tide wait for none, ଫେରି ପାରେ ନା। ତେଣୁ ଏବେ ବି ସମୟ ଅଛି, ତୁମେ ଚାହିଁଲେ ନିଜକୁ ବଦଳାଇ ଦେଇପାରିବ। କଣ କରିବ ନା ତୁମର ଯୋଉ ଶୂନ୍ୟ ସ୍ଥାନ, ମୁଁ ତୁମକୁ ମିଳିବି, କଣ ମାନେ ପାଇବି, ମାନେ କଣ ହଉଛି, ମାନେ ବଧୂ ହିସାବରେ ନୁହେଁ, ବନ୍ଧୁ ହିସାବରେ। ମୁଁ ତୁମ ବଧୂ ନୁହେଁ, ବନ୍ଧୁ। ସେମିତି କଣ କହିଲେ ନା ମୁଁ ତୁମକୁ ସିନା ମାନେ ଏଇ ଯୋଉ ଘର ସଂସାର କରିବା ପାଇଁ ଡାକି ପାରିବିନି, କିନ୍ତୁ ଏ ସଂସାରରୁ ଯେତେବେଳେ ରଖିଛି, ଏ ସଂସାରରୁ ମୁକ୍ତି ଦେଇପାରିବି। ମୁଁ ତ ମୁକ୍ତି ଦେଇପାରିବି ଯାହା କରିବି, ତୁମେ ମଧ୍ୟ ଅନେକ ଲୋକଙ୍କୁ ଅପେକ୍ଷା କରିଛ, କାରଣ ମାର ଡାକକୁ, ଆହ୍ୱାନକୁ, ମାର ସେବାକୁ ଏବଂ ମାର ମମତାକୁ ସାରା ପୃଥିବୀ ଅପେକ୍ଷା କରି ବସିଛି। ତେଣୁ କଣ କରିବ ନା ତୁମକୁ ଆସ। ଏଇ କଥା ଶୁଣି ସାରିଲା ପରେ ବଦଳିଗଲେ ଏବଂ ବୁଦ୍ଧଙ୍କର କଣ କଲେ ନା ପଟଶିଷ୍ୟ ହେଇଗଲେ ବୋଲିକିରି ଆପଣ ଜାଣିଛନ୍ତି। ଯାହା ହଉ, ଗୋଟେ ଶକ୍ତି ଏମିତି କାମ କରୁଛି, ଏ ଶକ୍ତି ଭିତରେ ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ଗୋଟେ ଦିଟା ଲାଇନ ମୁଁ ଆପଣଙ୍କୁ କୋଟ୍ କରିବାକୁ ଚାହୁଁଛି, ଏକ୍ସଟର୍ନାଲ କୋଟ୍ କରିବାକୁ ଯାଉଛି, ଯୋଉ ଫୋର୍ସ କଥା କହୁଛନ୍ତି। ମା ସିଏ କହୁଛନ୍ତି, "She is the force, the inevitable word." ମାଙ୍କୁ ଯେତେବେଳେ କହିଛନ୍ତି, ବର୍ଣ୍ଣନା କରିଛନ୍ତି, "She is the force, the inevitable word, consciousness and force of the Supreme" କହିଛନ୍ତି। ମାଙ୍କ ଉପରେ ମା ବହିରେ ଯେତେବେଳେ ଆପଣ ପଢିଥିବେ, ସେଥିରେ ଲେଖା ହେଇଥିବ, ମା ହଉଛନ୍ତି consciousness and force of the Supreme, ପରମଙ୍କର ଚେତନା ଏବଂ ତାଙ୍କର ଶକ୍ତି।
ଏବଂ ତାପରେ ମଧ୍ୟ କହୁଛନ୍ତି consciousness and force of the divine। ଆଉ ଗୋଟେ ଜାଗାରେ ଲେଖୁଛନ୍ତି, ଇନଡାଇରେକ୍ଟଲି କହିବାକୁ ଗଲେ ମା ହଉଛନ୍ତି କଣ ନା ସେଇ ହଉଛି ଚିନ୍ମୟୀ ଶକ୍ତି। ଆଉ ଏଠି ଗୋଟେ କହୁଛନ୍ତି ଫୋର୍ସକୁ ଆଲୋଚନା ମାନେ ବର୍ଣ୍ଣନା କରିବା ପାଇଁ କହୁଛନ୍ତି, କଣ କହୁଛନ୍ତି? The force of the divine is always there in silence. ଏଠି ଯେମିତି ଗଭୀରତା ଭିତରକୁ ମାସ୍କଟା ରହିଛି, ଗଭୀର ହେଇକି ରହିଛି, ଦେଖିପାରୁନାହାନ୍ତି, ସେ ଚିନ୍ମୟୀ ଶକ୍ତି ତାକୁ ଦେଖିପାରୁଛନ୍ତି। ଏଠି ସେମିତି ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ବର୍ଣ୍ଣନା କରୁଛନ୍ତି, the force of the divine is always there in silence. ସୂର୍ଯ୍ୟ କିରଣକୁ ଆପଣ କହିବେ ନାହିଁ ଯେ ସିଏ ନାହିଁ କୋଉଠି। ବର୍ଷା ଆସିଗଲା, ବାଦଲ ଘୋଡେଇ ପକେଇଲା ବୋଲିକି ସେ ନାହିଁ ବୋଲିକି ଆପଣ କହିବେ ନା, ସବୁବେଳେ ସବୁଆଡେ ଅଛି। There in silence as in action. Silence ଭିତରେ ଯେମିତି ଅଛନ୍ତି, ଆକ୍ସନ ଭିତରେ ସେମିତି ଅଛନ୍ତି। ଆଉ କଣ କରିଛନ୍ତି ନା inactive in silence, active in the manifestation. ଜଣା ପଡୁନାହାନ୍ତି। ଇନଆକ୍ଟିଭ ଇନ୍ ସାଇଲେନ୍ସ, ନିରବତାରେ ଆପଣଙ୍କୁ ଜଣାଉଛି ସବୁ ତ ସୁନସାନ ବୋଧେ, ସେ କହୁଛନ୍ତି ଇନଆକ୍ଟିଭ, ନିଷ୍କ୍ରିୟ ରହିଛନ୍ତି। ଆଉ ଆପଣଙ୍କୁ ଅତି ସେ ପ୍ରକୃତରେ କଣ କହୁଛନ୍ତି, ଇଏ ହଉଛି କଣ ନା ଆକ୍ଟିଭ ଇନ୍ ମାନିଫେଷ୍ଟେସନ, ସବୁବେଳେ ସେ ରହିଛନ୍ତି। ଆପଣ ଯୋଉ ରୂପରେ ଦେଖନ୍ତୁ, ଯୋଉ ଗୁଣରେ ଦେଖନ୍ତୁ, ଯାହା ବି ଅନୁଭବ କରନ୍ତୁ, ସବୁ ଗୁଡାକର ପଶ୍ଚାତରେ କେବଳ ସିଏ ଅଛନ୍ତି। ଯାହା ହଉ, ଏଠି ଯେମିତି କହିଲେ ସେଇ ଚିନ୍ମୟୀ ଶକ୍ତି, ସେଇ ଚିନ୍ମୟୀ ଶକ୍ତି କଣ କରୁଛନ୍ତି ନା ପରମଙ୍କର ଛଦ୍ମ ରୂପର ଅଲଙ୍ଘନୀୟ ଗଭୀରତା। ପରମ ରହିଛନ୍ତି କେମିତି ନା ଛଦ୍ମ ରୂପରେ, ତାଙ୍କର ଗଭୀରତା କୋଉଠି ଦେଖିବା ଯାଉନି, କାହିଁକି ନା ଅଲଙ୍ଘନୀୟ, ଲଙ୍ଘି ପାରିବେ ନାହିଁ। ସେ ଗଭୀରତାକୁ ମଧ୍ୟ ଗତି କରିପାରିବେନି। ସବୁ କିଛିର ମଧ୍ୟରେ ଭବିଷ୍ୟତ ଯାହା ହବ, ସବୁ କିଛିର ତାରି ମଧ୍ୟରେ ସବୁ କିଛି ଯାହା କିଛି ହଉଛି, ସବୁ ଗୁଡାକର ଭବିଷ୍ୟତକୁ ସେ କଣ କରୁଛନ୍ତି, ଦେଖୁଛନ୍ତି, ଦେଖିପାରୁଛନ୍ତି। ତେଣୁ ଦୁଇ ଲାଇନ ଦେଖିବା କଣ ତାର, ଆଉ ଟିକେ ଆଗକୁ ଯିବା। ନିଶ୍ଚେତନାର ଭୂମିରେ ଚିତ୍ ଶକ୍ତି କ୍ରିୟାଶୀଳ। ଆପଣ ଜାଣିଛନ୍ତି, ଏ ଜିନିଷ ମଧ୍ୟ ଆପଣ ଜାଣିଛନ୍ତି। ଉପରୁ ଅତି ଚେତନା ଆସିଲା, ଆସିକରି କଣ କରୁଛନ୍ତି, ନିଶ୍ଚେତନା ଭିତରେ ପରିଣତ ହେଇଗଲା। ସବୁ ଯାକ ତା ନେଚର ଅପୋଜିଟ। ସତ୍ୟ ଆସି ମିଥ୍ୟା ହବା, ଜୀବନ ଆସିକରି ମୃତ୍ୟୁ ହେଇଯିବା, ଆଉ ଆଲୋକ ଆସି ଅନ୍ଧାର ହେଇଯିବା, ଏଇସବୁ ଯୋଉ ହେଇଯିବା, ଏଠି କଣ କରୁଛି ନା ସବୁ ଯାକ ଏଠି ଯାହା ଦେଖୁଛନ୍ତି କିଛି ପରିମାଣରେ ବଦଳିଗଲେଣି, ଆପଣ ସେ ଚେତନାରୁ ଅନେକ ଆଗକୁ ଗଲେଣି। ତେଣୁ କହୁଛନ୍ତି ନିଶ୍ଚେତନାର ଭୂମିରେ ଚିତ୍ ଶକ୍ତି କ୍ରିୟାଶୀଳ। ଭୂମି ହେଉଛି ନିଶ୍ଚେତନା। ଆପଣ କହିପାରିବେନି ଯେ ସେଇ ଯୋଉ ଅନ୍ଧାର ଭିତରେ କିଛି ନାହିଁ ବୋଲିକିରି କହିପାରିବେନି। ଅନ୍ଧାର ଭିତରେ ଆଲୁଅ ଅଛି, ଅନ୍ଧାର ଭିତରେ ଆଲୁଅ ଅଛି, ଅବିଦ୍ୟା ଭିତରେ ବିଦ୍ୟା ଅଛି। ତେଣୁ ତ ଆପଣ କହିପାରିବେନି ଯୋଉ ନିଶ୍ଚେତନା କହୁଛନ୍ତି ତାରି ଭିତରେ ଅତିଚେତନା ଅଛି। ଆଉ ନିଶ୍ଚେତନା ଅତିଚେତନାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କଣ କହୁଛନ୍ତି? Inconscient is the super conscient sleep. Super conscient sleep ଇଏ ଯେତିକି ବଡ, as vast as the super conscient. Inconscient is as vast as the super conscient. ଇଏ ଯେତିକି ବଡ, ସିଏ ସେତିକି ବଡ। ଆଉ ତାଙ୍କ ଭିତରେ ପାର୍ଥକ୍ୟ ହଉଛି କଣ? Inconscient is the super conscient sleep. ଶୋଇ ରହିଛି ବୋଲିକରି ଇନକନସିଏଣ୍ଟ ବୋଲି ଲାଗୁଛି, କିନ୍ତୁ ଜାଗୃତ ଅବସ୍ଥାରେ ସିଏ ହଉଛନ୍ତି କଣ ନା ପ୍ରବଳ ଭାବରେ କ୍ରିୟାଶୀଳ, ସିଏ ହଉଛନ୍ତି ଅତିଚେତନ। ତେଣୁ ଏଠି ଯୋଉ କହୁଛନ୍ତି ନିଶ୍ଚେତନାର ଭୂମିରେ ଚିତ୍ ଶକ୍ତି କ୍ରିୟାଶୀଳ, ଯିଏକି ତାର ବୋଧଶୂନ୍ୟ ଆବରଣ ତଳେ ନିଜକୁ ଲୁଚେଇ ରଖିଛି। ଯୋଉ ହିଡିନ୍ ବୋଲିକରି କହିଲେ ନିଜକୁ ଲୁଚେଇକି ରଖିଛି। ନିଶ୍ଚେତନାଟା ଜଣାଯାଉଛି ଯେମିତି କିଛି କୋଉଠି ନାହିଁ, କିନ୍ତୁ ତା ଭିତରେ ସିକ୍ରେଟ ଚେତନା ଯିଏକି କାମ କରୁଛି, ନିଜକୁ ଲୁଚେଇକିରି କାମ କରୁଛି, ନିଜକୁ ଲୁଚେଇ ରଖିଛି, କ୍ରିୟାଶୀଳ, ପ୍ରତି ମୁହୂର୍ତ୍ତରେ କ୍ରିୟାଶୀଳ। ନହେଲେ କେମିତି ବିବର୍ତ୍ତନ ହଉଥାନ୍ତା? କେମିତି କଣ ମ୍ୟାଟର ଚିନ୍ତା କରିବା ଆରମ୍ଭ କରୁଥାନ୍ତା? ମ୍ୟାଟର ଇଭଲ୍ୟୁସନ କେମିତି ହଉଥାନ୍ତା? ସିଏ ହିଁ ତାକୁ କରୁଛନ୍ତି। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ ମାନେ କଣ ହଉଛି, ଅନକନସିୟସ ବୋଲିକିରି କିଛି ଶବ୍ଦ ନାହିଁ, all are secretly conscious. ଆମେ ଦେଖିପାରୁନୁ, ଆମକୁ ଲାଗୁଛି ଏ ନନସେନ୍ସଟା, ଏ କାଠ ଚେତନା, ପଥର ଚେତନା, କଣ ନାଇଁ କଣ କହିଦଉଛୁ, କିନ୍ତୁ ପ୍ରକୃତରେ ସିକ୍ରେଟଲି କନସିୟସ। ତା ଭିତରେ ସେ ଶକ୍ତି ଲୁଚିକି ରହିଛି ଏବଂ କ୍ରିୟାଶୀଳ, ତାକୁ କରିବାର ଆରମ୍ଭ କରୁଛି ପ୍ରତି ମୁହୂର୍ତ୍ତରେ। ଯଦି ଆପଣଙ୍କର ସେ ଚେତନା ଥାଏ, ଆପଣ ତାକୁ ଦେଖିପାରିବେ। ଯଦି ଆପଣଙ୍କର ସେ ସାମର୍ଥ୍ୟ ଅର୍ଜନ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିପାରିବେ। କିନ୍ତୁ ଆମେ କଥାବାର୍ତ୍ତା କରିପାରୁନା। ଇଭେନ୍ ଆମେ ମଧ୍ୟ ନିଜ ନିଜର ଭାଷାକୁ ବୁଝିପାରୁନା। ଆମେ ଭାବୁ ଗୋଟିଏ ଘର ଭିତରେ ଆମେ ନିଜେ ଥିବୁ, ଶବ୍ଦଟା ଶୁଣୁଥିବୁ, ହୁଏତ ଭଗବାନଙ୍କ ସହିତ କଥାବାର୍ତ୍ତା କରୁଥିବୁ, ନହେଲେ ନିଜ ସହିତ କଥାବାର୍ତ୍ତା କରୁଥିବୁ, କିନ୍ତୁ ସେ ଶବ୍ଦ ଠାରୁ ଆମେ ଦୂରରେ ରହିଛୁ। ସେଇ ଅବସ୍ଥାରେ ମଧ୍ୟ ସେ ସୃଜନଶୀଳ ଆଉ କଣ ହଉଛି ସର୍ବନିୟାମକ ସତ୍ୟ ଭାବନା, ଯୋଉ କାଲି ଯୋଉ ଆମେ ପଢିଥିଲେ ରିଅଲ ଆଇଡିଆ ବୋଲିକରି କହିଥିଲେ, ତ ସମଗ୍ର ବିକାଶର ଧାରାଟାକୁ ସେ ପୂର୍ବରୁ ପ୍ରତ୍ୟକ୍ଷ କରିପାରିଛି। ଯୋଉ ଆଇଡିଆ ଗତ କ୍ଲାସରେ ଆମେ ଯୋଉ ଆଇଡିଆ ରିଅଲ ଯୋଉ କହୁଛନ୍ତି ରିଅଲ ଆଇଡିଆ ବୋଲିକରି ଶବ୍ଦ ଆମେ ୟୁଜ କରିଥିଲେ, ବିଗତ କ୍ଲାସରେ ଆମେ ୟୁଜ କରିଛନ୍ତି, ରିଅଲ ଆଇଡିଆ ବୋଲିକରି ଶବ୍ଦ ୟୁଜ କରିଥିଲେ। ସେଇ ଯୋଉ ରିଅଲ ଆଇଡିଆ, ଯୋଉ ରିଅଲ ଆଇଡିଆକୁ ନେଇକରି ସୃଷ୍ଟିଟା ଚାଲିଛି, ଯୋଉ ଆଇଡିଆକୁ ନେଇକରି ବର୍ତ୍ତମାନ ପୃଥିବୀଟା ଚାଲିଛି, ତାରି ଉପରେ କହୁଛନ୍ତି, ଯାହାକୁ ଆମେ ପଢିଥିଲେ ସତ୍ୟ ଭାବନାକୁ ଇନେଭିଟେବୁଲ ଆଇଡିଆ ବୋଲିକରି କହୁଛନ୍ତି। ଆଚ୍ଛା, ଯେଉଁଥିରେ କି ଆଇଡିଆର ଅନିବାର୍ଯ୍ୟ ରୂପରେ ସେ କଣ କହୁଛନ୍ତି ନା ସାର୍ଥକ୍ୟ କରାଇବ। ସାର୍ଥକର କୌଣସି ଜିନିଷ, nothing is void or vain. ଦେଖାଯାଉଛି ହବ ନାହିଁ ବୋଲିକରି ଏଟା ଭାବିବା ହଉଛି ମଣିଷ ଚେତନାର, ମଣିଷର ନିମ୍ନ ଚେତନାର କାମ। କିନ୍ତୁ ଆପଣଙ୍କ ପାଖରେ ଭାବିବେ ଅସମ୍ଭବ ବୋଲିକରି କିଛି ଜିନିଷ ନାହିଁ। ପ୍ରତି ମୁହୂର୍ତ୍ତରେ ଯେମିତି କହିଲେ ନା ମା କହୁଛନ୍ତି, ବି ଭଲେଣ୍ଟାରୀ ଅପ୍ଟିମିଷ୍ଟ, ସବୁବେଳେ ଅପ୍ଟିମିଷ୍ଟ ହେବେ, ଭଲେଣ୍ଟାରୀ। ଆପଣଙ୍କୁ କହିଲା ବେଳେ ଅପ୍ଟିମିଷ୍ଟ ହେବେ ତାହା ନୁହେଁ।
ତା ନୁହେଁ, ଭଲେଣ୍ଟାରୀ ନିଜ ଆଡୁ ସ୍ୱତଃପ୍ରବୃତ୍ତ ଭାବରେ କଣ କରି ହେବେ। ତେଣୁ ଅନିବାର୍ଯ୍ୟ ରୂପେ ନିଜକୁ ସାର୍ଥକ କରାଇବ। ଏହା ସ୍ୱୟଂ ଫଳପ୍ରସୂ ସତ୍ୟ ଭାବନା। ସତ୍ୟ ଭାବନା ନିଜେ ନିଜେ ଫଳପ୍ରସୂ, ତାକୁ ଆପଣ ଟାଣି ଟୁଣି ନେଇକରି ଆପଣ ଫଳପ୍ରସୂ କରାଇବାର ଆବଶ୍ୟକତା ନାହିଁ। ସେଟା ଅଟୋମେଟିକାଲି ମାନିଫେଷ୍ଟ କରିବ ଏବଂ କାମରେ ଲାଗିବ। ନିଶ୍ଚେତନାର ଗଭୀରତାରେ ଚିତ୍ ଶକ୍ତି କଣ ହଉଛି ଦ୍ୱାରା କ୍ରିୟାଶୀଳ ହୋଇକି ରହିଛି, ତା ତଳେ ରହିଛି, ଜଣା ପଡୁଛି ଯେମିତି କିଛି ଲାଗୁନି। ସେଥିପାଇଁ କହିଲେ ଆମେ ଯାହା ଦେଖୁଛୁ ଇଏ ହଉଛି ସୀମିତ, ଆମେ ଯାହା ଭାବୁଛୁ ସିଏ ହଉଛି ମନର କ୍ଷଣିକ ଅବସ୍ଥା, ଆମେ ଯାହା ଅନୁଭବ କରୁଛୁ ଇଏ ହଉଛି ଏକ୍ସଟର୍ନାଲ ଜିନିଷ, ତା ଦେହରେ କିଛି ନାହିଁ। ସେଇ ଗଭୀରତାର ଆଦୌ ଏକ ଶୂନ୍ୟ ଗଭୀରତା ନୁହେଁ, ଏହା ପରମଙ୍କର ଅନୁଜ୍ଞାକୁ ଧାରଣ କରି ରହିଛି। ଭଗବାନ ଯାହା କହୁଛନ୍ତି, ଯେମିତି କରୁଛନ୍ତି, ତାକୁ ସେ ଗ୍ରହଣ କରୁଛି। ଆମକୁ ଜଣା ପଡୁନି କି ଆମର ଆଦେଶ ନେଇକି ସେ କାମ କରିବାକୁ ଆସିନି, କାରଣ ଆମେ ତାକୁ କଣ ଆଦେଶ ଦବୁ ଆମେ କହିପାରିବୁନି, କାରଣ ଆମର ସମ୍ପୂର୍ଣ୍ଣ ଭାବରେ ସେ ଚେତନା ଭିତରକୁ ଆମେ ଆସିନୁ। ଅନେକ ଜିନିଷ ପଛରେ ଅବସମ୍ଭାବୀ ରୂପେ ତାହା ପରମଙ୍କ ନିର୍ଦ୍ଦେଶକୁ କାର୍ଯ୍ୟ କରାଇବ, ଏଥିରେ ସନ୍ଦେହ କରିବାର ନାହିଁ। ତା ଭିତରେ ଥିବା ସମସ୍ତ ସମ୍ଭାବନାକୁ ସେଇ କାର୍ଯ୍ୟକାରିଣୀ ଶକ୍ତି ଅନିର୍ବାର୍ଯ୍ୟ ମାନେ କଣ ଭାବେ ତାକୁ କଣ କରିବେ ନା ରୂପ ପ୍ରଦାନ କରିବା ଆରମ୍ଭ କରିବେ। ତେଣୁ ଏଇଭଳିଆ ଯୋଉ ଅବସ୍ଥା ଅଛି, ସେଠୁ ଇନେଭିଟେବୁଲ ଆଇଡିଆ କଥା ଯେତେବେଳେ କୁହାଗଲା, ଇନେଭିଟେବୁଲ ଆଇଡିଆ କଥା କୁହାଗଲା, ତା ପୂର୍ବରୁ ଆମେ ଯୋଉ ଜାଣିଥିଲେ କଣ ନା ରିଅଲ ଆଇଡିଆ। ରିଅଲ ଆଇଡିଆକୁ ଆମେ ଆଲୋଚନା କରିଥିଲେ କେମିତି? ଦିବ୍ୟ ପୁରୁଷଙ୍କ, ଦିବ୍ୟ ପରମ ପୁରୁଷଙ୍କର ଅତିମାନସ ସତ୍ୟ ଭାବନା, ଯାହାକୁ ଆମେ ରିଅଲ ଆଇଡିଆ ବୋଲିକିରି ଆମେ ଜାଣିଥିଲେ। ଯୋଉ ଆଇଡିଆ ସେଇଟା ହଉଛି ରିଅଲ, କ୍ୟାପିଟାଲ ଆର୍ ଆଉ କ୍ୟାପିଟାଲ I. ଆମର ଗୋଟେ ଆଇଡିଆ, ଏଇ ମୋର ଗୋଟେ ଯେମିତି କହିଲେ ନା, ଯେମିତି ମୋଟୁ ପତଲୁ ଶୁଣିଥିବେ, ତା ଦେହରେ କହୁଥିବେ ଆରେ खाली पेट में मेरा दिमाग भी बत्ती नहीं जलता, कुछ सोच सोच लो या ପତଲୁ। ଯୋଉ ଆଇଡିଆ ମାନେ ପିଲାମାନେ ଶୁଣିଥିବେ, ଆପଣମାନେ ଦେଖୁଥିବେ, ସିଏ ଆଇଡିଆ ନୁହେଁ, ସିଏ ଆଇଡିଆ ନୁହେଁ। ଏଠି ହଉଛି ଯୋଉ ରିଅଲ ଆଇଡିଆ ହଉଛି କଣ ନା ପରମ ପୁରୁଷଙ୍କର କହୁଛନ୍ତି ଅତିମାନସ ସତ୍ୟର ଭାବନାକୁ ରିଅଲ ଆଇଡିଆ ବୋଲିକିରି କହୁଛନ୍ତି। ଆଉ ତାକୁ କାମ କରୁଥାଏ କରେ କିଏ ସେ ନା ସେଇ ଯୋଉ ଚିତ୍ ଶକ୍ତି ଯାହାକୁ କହନ୍ତି, ସେଇ ହିଁ କାର୍ଯ୍ୟ କରୁଥାଏ। କାରଣ ଆମ ଭିତରେ ସେ ସାମର୍ଥ୍ୟ ନାହିଁ କି ଆମ ଭିତରେ ସେ ଶକ୍ତି ନାହିଁ କି ଆମ ଭିତରେ ସେଇ ସଂକଳ୍ପ ନାହିଁ କି ଆମ ଭିତରେ ସେ ଆମେ ତ କରିପାରିବା ନାହିଁ, ଜାଣିନୁ। ସେଇ ସତ୍ୟ ଭାବନା ମଧ୍ୟରେ ସୃଷ୍ଟିକର୍ତ୍ତାଙ୍କ ଉଦ୍ଦେଶ୍ୟ ନିହିତ ହେଇକି ରହିଛି। ସେ ଜାଣିଛନ୍ତି ତାଙ୍କର ଉଦ୍ଦେଶ୍ୟ କଣ, ସିଏ ଜାଣିଛନ୍ତି କଣ ଭଗବାନ କରିଛନ୍ତି, କେମିତି କଣ ତାକୁ ପ୍ଲାନ୍ କରିକି ପଠେଇଛନ୍ତି, କେମିତି ତାର ପ୍ଲାନିଂ ଅଛି, କେମିତି କଣ ସେ ଗ୍ରାଫ ତିଆରି କରିକି ଦେଇଛନ୍ତି, ତାପରେ କଣ ହବ, ଫ୍ଲୋ ଚାର୍ଟଟା କେମିତି ହବ, ସିଏ ସବୁ ଜାଣିଛନ୍ତି। ଆପେ ଆପେ ସେ କାର୍ଯ୍ୟକାରୀ କରାଏ। ଦିବ୍ୟ ଯୋଜନାରେ ତାହା ଅନିବାର୍ଯ୍ୟ ରୂପେ ପ୍ରକଟିତ ହବ। କହିଲେ ନା ହୋବେ ହୋବେ ହୋବେ, ଶ୍ରୀ ଅରବିନ୍ଦ ବାରମ୍ବାର କହିକି ଯାଉଛନ୍ତି, ଯାହା ମୁଁ କହିଛି ନିଶ୍ଚିତ ହବ, ହେଇଯାଇ ସାରିଲାଣି, ଆମେ ତାକୁ ଦେଖିପାରୁନୁ, କିନ୍ତୁ ହବ। ତାପରେ କହୁଛନ୍ତି ସେହି ବିଭାବନା ବସ୍ତୁ ସକଳର ମର୍ମରେ ଉପସ୍ଥିତ ଥାଇକରି ସମସ୍ତ ଅପ୍ରତିହତ ସତ୍ୟ ରୂପେ ସେ କାମ କରୁଛି। ସେ ସତ୍ୟକୁ ପ୍ରତିହତ କରିପାରିବେନି, ଅଟକେଇ ଦେଇପାରିବେନି, ହରେଇ ଦେଇପାରିବେନି। ସେ ଜାଣିଛି ମୁଁ କରିବି, କିନ୍ତୁ ଜଣା ପଡୁନି କାହିଁକି ନା ମାସ୍କ ହେଇକି ରହୁଛି, ଭିତରେ ଥାଇକିରି କାମ କରୁଛି। ଆପଣଙ୍କୁ ଜଣାଯାଉଛି, ଯଦି ବି ଜାଣୁଛନ୍ତି, ଭାବୁଛନ୍ତି ବହୁତ ସ୍ଲୋ ବୋଲିକରି ଲାଗୁଛି, କିନ୍ତୁ ସେ ଭାବନା, ସତ୍ୟ ଭାବନା ଏବଂ ସଂକଳ୍ପ ଯାହା ସିଧାସଳଖ କାମ କରେ, ସେ କାହାର ଦୟା ଉପରେ ନିର୍ଭର କରେନି। ସେଇ ଯୋଉ ଆଇଡିଆ, ସେଇ ଯୋଉ ଜ୍ଞାନର ମୂଳ ଉତ୍ସ ବୋଲିକରି ଯାହା କହୁଛନ୍ତି, ତାହା ଦିବ୍ୟ ନିର୍ଦ୍ଦେଶକୁ ଅପେକ୍ଷା କରି ରହେ। ଅନ୍ତର୍ଗତ ଭାବରେ ଭିତରୁ ଅପେକ୍ଷା କରିଛି, ଉପରୁ ଉଦ୍ଦେଶ୍ୟ ଯୋଉ ଆଦେଶ ଆସିବ ତା ଦ୍ୱାରା ପରିଚାଳିତ ହବ। ଆମେ ଯେମିତି ଚାହିଁବା, ଆମେ ଯେମିତି କହିବା, ସେମିତି ସେ ହେଇପାରିବ ନାହିଁ। ତେଣୁ ସେଇ ଯୋଉ ଆମେ ଯାହା ପଢିଲେ, ଆମେ ଯାହା ଜାଣିଲେ, ତାର ଦୁଇ ତିନି ଧାଡ଼ିରେ ଆମେ ଆଲୋଚନା ଦେଖିବାକୁ ଯିବା। ପ୍ରକୃତରେ ଆଉ କଣ ଶ୍ରୀ ଅରବିନ୍ଦ ଏଇ ଯୋଉ ଗୋଟିଏ ଲାଇନ ଭିତରେ ଶ୍ରୀ ଅରବିନ୍ଦ ଆଉ କଣ କହିବାକୁ ଯାଉଛନ୍ତି, ପ୍ରକୃତରେ ତାଙ୍କର କହିବାର ମୂଳ ଉଦ୍ଦେଶ୍ୟ ହଉଛି କଣ? ତେଣୁ ସେଇ ଯୋଉ ଗୋଟେ ଲାଇନ, ଅଲ୍ କଣ ହଉଛି, all she foresees in masked imperative depths. ଗଭୀରତାକୁ ଆମେ ଦେଖିପାରୁନୁ, ପୁଣି ଇମ୍ପରେଟିଭ, ପୁଣି ତା ଦେହରେ ମାସ୍କ ହେଇକି ରହିଛି, ଆବରଣ ତଳେ ରହିଛି, କିନ୍ତୁ ତାକୁ ସିଏ ଦେଖି ଦଉଛନ୍ତି। ଆପଣଙ୍କୁ ଯେମିତି କହିଲେ, ପଦାର୍ଥ ଉପରେ ପଡୁଥିବା ଆଲୋକଟି ଦେଖି ଫେରି ଆସି ଆମ ଆଖିରେ ପଡିଲେ ଆମେ ଦେଖିପାରୁ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ କିଛିଟା ଗେସ୍ କରିଦେଇ ପାରନ୍ତି, ହୁଏତ ତା ଭିତରେ ଆପଣଙ୍କ କାଟାଗୋରୀ ଆପଣ ଦେଖିଦେଇ ପାରିବେ, ଯାହାକୁ କି ଶ୍ରୀ ଅରବିନ୍ଦ କହିଲେ, leader here man leader here with uncertain mind alone who stares at the future's covered face. ଭବିଷ୍ୟତର ମୁହଁ ଯୋଉଟା କି ଆବୃତ ହେଇକି ରହିଛି, ଆସିବ ଭବିଷ୍ୟତ ନା ଆଗଟା ଅଛି, ଆସିବ, ତା ମୁହଁଟା ଆବୃତ ହେଇକି ରହିଛି, କଭର୍ଡ ଫେସ୍, ତାକୁ କେହି ଦେଖିନାହାନ୍ତି, କିନ୍ତୁ ଆପଣ ଦେଖିଦେବେ, କାରଣ ମଣିଷ ହଉଛି ଲିଡର here. କିନ୍ତୁ ତାର ସମସ୍ୟାଟା ହଉଛି କଣ ନା ଅନସର୍ଟନ ମାଇଣ୍ଡ। ଅନସର୍ଟନ ମାଇଣ୍ଡ ଦେଖିପାରେ, କିନ୍ତୁ ମନଟା ହଉଛି ଅନିଶ୍ଚିତ। ଲିଡର ଫ୍ୟୁଚରକୁ ଦେଖିପାରେ, ତା ପାଖରେ କଣ ଅଛି ନା uncertain mind. Alone who stares at the future's covered face, ଦେଖିପାରେ, କିନ୍ତୁ ତାର ପ୍ରୋବ୍ଲେମ ହଉଛି କଣ, କାନ୍ଧରେ ନେଇକରି ଯାଉଛି, କାହାକୁ ନେଇକି ଯାଉଛି? ଭାଗ୍ୟକୁ ବୋହି ବୋହିକରି ସାଙ୍ଗରେ ନେଇକି ଯାଉଛି। ସେଇ ହଉଛି ଭାଗ୍ୟ ଯାହା ତା ପାଇଁ ବାଧକ ହେଇଯାଉଛି, ତାକୁ ବୋଲେଇ ବୋଲେଇ କାନ୍ଧରେ ନେଇକି ଯାଉଛି, କିନ୍ତୁ ତା ପାଖରେ ସମ୍ଭାବନା ଅଛି, ସେ ହଉଛି ଲିଡର। କିନ୍ତୁ ତାର ଦୁଇଟା ଜିନିଷ ଡିମେରିଟ ହଉଛି କଣ, ଅନିଶ୍ଚିତ ମନ, ଏପଟେ ହଉଛି କଣ, ତାକୁ କାନ୍ଧେଇ କାନ୍ଧେଇକରି ଭାଗ୍ୟକୁ ନେଇକି ଯାଉଛି। ସିଏ ଏମିତି କହୁଛନ୍ତି ଯୋଉ ସେ ଲାଇନଟା, This force carries in itself consciously the truth or truths. ଏଇ ଯୋଉ ଚିତ୍ ଶକ୍ତି, ଚିନ୍ମୟୀ ଶକ୍ତି ବୋଲିକି ଆମେ ଯାହାକୁ କହୁଛୁ, ସିଏ କଣ କରୁଛନ୍ତି? ତାଙ୍କ ସାଙ୍ଗରେ ନେଇକରି ଯାଉଛନ୍ତି। କେମିତି କଣ ନଉଛନ୍ତି? କନସାଇନ୍ସ, କନସିୟସଲି, ସଚେତନ ଭାବରେ, ସଚେତନ ଭାବରେ ନେଇକି ଯାଉଛନ୍ତି। ଏମିତି ଯାଉ ଯାଉ ମୁଁ ଚାଲି ଯାଉଛି, ମୋ ପକେଟରେ ପଶି ଯାଇଛି ବୋଲିକିରି କହିବେ ନାହିଁ। କନସିୟସଲି କଣ ଗୋଟା ଟ୍ରୁଥ ଅର୍ ଟ୍ରୁଥ୍ସ, ଗୋଟିଏ ସତ୍ୟ କିମ୍ବା ଅନେକ ସତ୍ୟ ନେଇଯାଉଛନ୍ତି, that to be projected into manifestation. ଯୋଉ ସତ୍ୟ ଗୁଡାକ ନିଜକୁ ପ୍ରକଟିତ କରିବ କୋଉଥିରେ? ବିବର୍ତ୍ତନ ଧାରାରେ। ତାକୁ ସେ କଣ କରୁଛନ୍ତି? ଜାଣିକି ନେଉଛନ୍ତି। ଆଉ କନସିୟସଲି ସେ ଜାଣିଛନ୍ତି, ମୁଁ ଏଇ ମାନିଫେଷ୍ଟ କରିବାକୁ ଯାଉଛି, ସଚେତନ ଭାବରେ ଯାଉଛି ଆଉ ମୁଁ ତାକୁ ଏଇଆ କରିବାକୁ ଯାଉଛି। The line on which the execution to proceed, ଯୋଉ ରାସ୍ତାରେ ଯୋଉ ଏକ୍ଜିକ୍ୟୁସନଟା ହବ, ମାନିଫେଷ୍ଟୋ ଯୋଉ ଏକ୍ଜିକ୍ୟୁସନର ଯୋଉ ରାସ୍ତାଟା କଣ ହଉଛି, ଆର୍ ଅଲସୋ କଣ ହଉଛନ୍ତି ଫୋର ଭିସେଜଡ। ଭାବନ୍ତୁନି ଏମିତି ଯାଉଛି, ଦେଖିବା ଯଦି ଆଗରେ କାଦୁଅ ମାଦୁଅ ପଡିଲା, ଯଦି ରାସ୍ତା ନଥିବ ଫେରିବା, ଯଦି ନଈ ସମୁଦ୍ର ପଡିଯିବ ଆଉ ତାହେଲେ ନାହିଁ, ଫେରି ଯାଇକିରି ବାଟ ବନ୍ଦ କରିଦେବା, ପ୍ରୋଜେକ୍ଟ ବନ୍ଦ କରିଦେବା, କଣ ଭବିଷ୍ୟତ ହବ ତା ନୁହେଁ। ଏଠି କଣ କହୁଛନ୍ତି? ଫୋର ଭିସେଜଡ, ଆଗରୁ ଦେଖାଯାଇଛି, ଗଣା ସରିଛି, ଚିତ୍ର ହେଇଛି, ଅଙ୍କା ସରିଛି, ଡାଇଗ୍ରାମ ଅଛି, ଫ୍ଲୋ ଚାର୍ଟ ତିଆରି ହେଇଛି, ସବୁ ଯାକ ହେଇସାରିଛି, ତାକୁ ନେଇକି ଯାଉଛି। ଇନ୍ it's କହୁଛନ୍ତି ଟ୍ରାନ୍ସଡ କନସିୟସନେସ୍। କେମିତି କଣ ନଉଛନ୍ତି? ନିଜର ସଚେତନ ଟ୍ରାନ୍ସ, ତାରି ଭିତରେ ଯୋଉ ଚେତନା ଭିତରେ ତାକୁ ନେଇକି ଯାଉଛନ୍ତି, which appears outwardly inconscient. କିନ୍ତୁ ସେ ସେଇଗୁଡାକୁ କନସିୟସଲି ନଉଛନ୍ତି, ମ୍ୟାପ୍ ନେଇକି ଯାଉଛନ୍ତି, ଠିକ ମାର୍ଗରେ ଯାଉଛନ୍ତି। ଯାଉଛନ୍ତି କେମିତି କଣ ଯାଉଛନ୍ତି? ଯଦି ବାହାରୁ ଆପଣ ତାକୁ ଲକ୍ଷ୍ୟ କରିବେ, ଟ୍ରାନ୍ସ କନସିୟସନେସ୍ ଭିତରେ ଯାଉଛନ୍ତି, କିନ୍ତୁ ଯଦି ବାହାରୁ ତାକୁ ଲକ୍ଷ୍ୟ କରିବେ, ଆପଣଙ୍କୁ ଲାଗିବ ଯେମିତି କଣ ହଉଛି ନା ଆଉଟୱାର୍ଡଲି ଇନକନସିଏଣ୍ଟ, ବାହ୍ୟ ଭାବରେ କଣ କହୁଛେ ନା ନିଶ୍ଚେତନା ଭଳି ଲାଗିବ। In this profound it is held the compelling vision of what to be effected and how. ସେଇ ଯୋଉ ଜିନିଷ କହୁଛନ୍ତି, ଇନ୍ the ପ୍ରଫାଉଣ୍ଡ, ଯଦି ବିସ୍ତୀର୍ଣ୍ଣ ଭାବରେ ଦେଖିବେ, ବିଶାଳ ଭାବରେ ଦେଖିବେ, ତର୍ଜମା କରିବେ, ସତ୍ୟକୁ ଯଦି ଜାଣିବାର ଯଦି ଆପଣଙ୍କର ସାମର୍ଥ୍ୟ ଥିବ, ଯଦି ସେ ବିଶେଷ ଚେତନା ଭିତରକୁ ଯାଇଥିବେ, ତାହେଲେ ଆପଣ ଦେଖିବେ କଣ ନା compelling vision is held, the compelling vision. ଇଏ ଯୋଉ ଭିଜନ ଆସିଲା, ଆପଣ ବି ମଧ୍ୟ ଗୋଟେ ଭିଜନ ନେଇକି ଆସିଛନ୍ତି, ଗୋଟେ ଦେଖୁଛନ୍ତି, ଭିଜନକୁ ସାଙ୍ଗରେ ନେଇଛନ୍ତି, ଗୋଟେ ମିଶନ ନେଇକରି ମଧ୍ୟ ଆପଣ ଆସିଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। ମିଶନ ନେଇକରି ଆସିଛନ୍ତି, ସୋଲ ନେଇକରି ଆସିଛି, ସେ ମିଶନ ନେଇକି ଯାଇଛି। ମନ ପ୍ରାଣ ଶରୀର ତ ଛାଡନ୍ତୁ, ସୋଲ ମିଶନ ଅଛି, ଭିଜନ ଅଛି, କେତେ ବାଟ ସରୁଛି, କେବଳ କଣ କରୁଛି ସୋଲ ଜାଣିଛି। କିନ୍ତୁ ଏଠି କଣ ଯାଉଛି ନା ଇନକନସିଏଣ୍ଟ ଭଳିଆ ଲାଗୁଛି। ସେଠି କହୁଛନ୍ତି କମ୍ପେଲିଂ ଭିଜନ, ଯିଏ କମ୍ପେଲିଂ ପ୍ରଫାଉଣ୍ଡ ଫିଲ୍ କଣ ହଉଛନ୍ତି ଆସି ଯଦି ଏଇ ଯୋଉ ପ୍ରଫାଉଣ୍ଡିଟି ଭିତରେ, ବିଶାଳତା ଭିତରେ ରହିଛି କଣ କମ୍ପେଲିଂ ଭିଜନ, ଯୋଉ ଭିଜନଟା ବାଧ୍ୟ କରିବ ଜଲ୍ଦି ସାର। ଯେମିତି ଗତକାଲି ଆମେ ପଢୁଥିଲୁ, ସିଏ କାମ ସାରିକିରି କେମିତି ଯିବ ସେଥିପାଇଁ ସେ ତାର ବ୍ୟସ୍ତ ଅଛି, ଆଉ ଏମିତି ଠୁକଟାକ କରି କରିଦେଇକିରି ପଳେଇବ ନାହିଁ। ତେଣୁ ସେ ହଉଛି କମ୍ପେଲିଂ ଭିଜନ, ଯୋଉ ଭିଜନଟା ବାଧ୍ୟ କରିବ, ବାଧ୍ୟକାରୀ ଭିଜନ ଅଛି, that has to be effected and how, କେମିତି ହବ, କେବେ ହବ, କେତେବେଳେ ହବ, ସେ ଜିନିଷ ହଉଛି କଣ ତାକୁ କରିବାର ଦାୟିତ୍ୱ ହଉଛି ସବୁ ଯାକ ତାଙ୍କର। ଆଉ ସିଏ କଣ କରିବେ? ବାଧ୍ୟ କରିକିରି କରିବେ। ଏଥିରେ କାହିଁକି? କାରଣ ସେ ଦେଖିପାରୁଛନ୍ତି। ଅଧିକାଂଶ ସମୟରେ ଆମେ ବି ଚେଷ୍ଟା କରୁଛୁ, କିନ୍ତୁ ହୁଏତ ଫେଲ୍ କରିଯାଉଛୁ। ଫେଲ୍ ତ ନ କଲେ ଆମେ ତ ସକ୍ସେସଫୁଲ ହେଇପାରିବା ନାହିଁ। ତେଣୁ ହୁଏତ ଅନେକ ସମୟରେ ଆମେ ଚେଷ୍ଟା କରୁଛୁ, ଫେଲ୍ କରିଯାଉଛୁ। କିଛି ଲୋକ ଚେଷ୍ଟା ବି କରୁନାହାନ୍ତି, କେତେ ଜଣ ଚେଷ୍ଟା କରିକିରି ପାରିଯାଉଛନ୍ତି, କେତେ ଜଣଙ୍କୁ ସହାୟତା ମଧ୍ୟ, ଦୈବୀ ସହାୟତା ମଧ୍ୟ ମିଳୁଛି। ତାପରେ ଆପଣମାନେ ତ ମୋର ସୁପ୍ରିମଙ୍କ ପାଖରେ ଅଛନ୍ତି, ମାଙ୍କ ପାଖରେ ଅଛନ୍ତି, ତେଣୁ ସେ ହେଇଯାଉଛି। କିନ୍ତୁ ସିଏ ଜାଣିଛନ୍ତି କେମିତି ହବ, କେତେବେଳେ ହବ, ତେଣୁ ସେ କରେଇ ନେବେ। ଯଦି ଭଲରେ ନ ହବ ବା କମ୍ପେଲିଂ, ବାଧ୍ୟ କରେଇକିରି ତାକୁ କରେଇ ନେବେ। ତେଣୁ ଏଇଭଳି ଚିନ୍ମୟୀ ଶକ୍ତି ପରବର୍ତ୍ତୀ ଅଧ୍ୟାୟକୁ ଆମେ ଆସନ୍ତାକାଲି ଯିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।